ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଗତ କ୍ଲାସରେ ଗତକାଲି ଯେଉଁ ଭିଡ଼ିଓଟି ପଡ଼ିଥିଲା, ପ୍ରଥମ ଭିଡ଼ିଓ ହ୍ୱାଇଟ୍ ବୋର୍ଡ଼ରେ ପଡ଼ିଥିଲା କି ତ୍ରିକୋଣମିତି ସାରିଣୀ ଯେଉଁ ଥିଲା, 105 ଜଣ ଜଏନ୍ କରିଥିଲେ। ଧନ୍ୟବାଦ ଦେବି ସେଇ 105 ଜଣଙ୍କୁ ଯେଉଁମାନେ କାଲି ଲାଇଭ୍ ଚାଟ୍ରେ ଆସିଥିଲେ। ଅଶେଷ ଅଶେଷ ଧନ୍ୟବାଦ ରୟ ଟ୍ୟୁଟୋରିଆଲ ତରଫରୁ। ଆଜି ଅଛି ଭିଡ଼ିଓଟି ସମ୍ଭାବ୍ୟତା ଉପରେ ରହିବ, ଯାହାକି ତୁମର ନବମ କ୍ଲାସର ଅଛି, ଦଶମର ଅଛି, ପ୍ଲସ୍ ଟୁରେ ଅଛି, ପ୍ଲସ୍ ଥ୍ରୀ ବି ଅଛି। ପ୍ରୋବେବିଲିଟି କ'ଣ, କେମିତି କ'ଣ ଅଛି, ଆମେ ପଢ଼ିବା। ତେଣୁ ଆଜି ପାଠ ଉପରକୁ ଯିବା ପୂର୍ବରୁ ଆମେ ଦେଖିବା ଆଜି ପାଠ ଉପରେ କ'ଣ କ'ଣ ରହିବ। ଦେଖ ପିଲାମାନେ, ଆଜି ପାଠର ଟପିକ୍ କ'ଣ ରହିବ ଯିବା। ଆଜି ରହିବ ପାଠ ଉପରେ ପ୍ରୋବେବିଲିଟି କ'ଣ, ଅର୍ଥ ସମ୍ଭାବ୍ୟତା କ'ଣ। ଆଜିର ପ୍ରଥମ ପଏଣ୍ଟ ରହିବ ସମ୍ଭାବ୍ୟତା କ'ଣ। ତାପରେ ଦ୍ୱିତୀୟ ପାଠରେ ରହିବ ସମ୍ଭାବ୍ୟତା କ'ଣ ପରେ ସାମ୍ପୁଲ ସ୍ପେସ୍ କେମିତି କାଢ଼ିବା, ସାମ୍ପୁଲ ସ୍ପେସ୍ କ'ଣ। ଦ୍ୱିତୀୟ ପାର୍ଟରେ ରହିବ ଆଜି ସାମ୍ପୁଲ ସ୍ପେସ୍ କ'ଣ। ତାପରେ ରହିବ ଆଜି ତୃତୀୟ ପାର୍ଟରେ ସାମ୍ପୁଲ ସ୍ପେସ୍ର ସୂତ୍ର କେମିତି ଗଢ଼ା ହବ, ସାମ୍ପୁଲ ସ୍ପେସ୍ ଯେଉଁ ଅଛି ତାର ସୂତ୍ର କେମିତି ଗଢ଼ା ହବ। ଚତୁର୍ଥ ପାର୍ଟରେ ରହିବ କ'ଣ ନା ଲୁଡୁ ଗୋଟିକୁ ପକେଇଲେ, ଆମେ ଯଦି ଲୁଡୁ ଗୋଟି ଖେଳ ବେଳେ ଲୁଡୁ ଗୋଟି ପକଉଛେ, ଲୁଡୁ ଗୋଟି ଯେମିତି ପକଉଛେ, ଲୁଡୁ ଗୋଟି ପକେଇଲେ କ'ଣ କ'ଣ ସବୁ ଉପାଦାନ ଆସିବ। ତାପରେ ରହିବ, ତାପରେ ମୁଦ୍ରା ରହିବ। ଆମେ ଯଦି କଏନ୍ ଖେଳୁଛେ, କ୍ରିକେଟ ଖେଳିଲା ବେଳେ ଟସ୍ ପକଉଛେ, ସେ ଟସ୍ ପକେଇଲା ବେଳେ କ'ଣ କ'ଣ ସମ୍ଭାବ୍ୟତା ହେଇପାରିବ, କ'ଣ କ'ଣ ଉପାଦାନ ଆସିପାରିବ ରହିବ। ତାପରେ କଏନ୍ ଉପରେ ରହିବ ମୁଦ୍ରା, ମୁଦ୍ରାକୁ ଟସ୍ କଲେ କ'ଣ କ'ଣ ଉପାଦାନ ଆସିବ। ତାପରେ ରହିବ ସରଳ ଘଟଣା କାହାକୁ କୁହାଯାଏ ପିଲାମାନେ। ତାପରେ ପଏଣ୍ଟ ଆସିବ ସରଳ ଘଟଣା, ସରଳ ଘଟଣା କାହାକୁ କୁହାଯାଏ। ତାପରେ ଆସିବ ପିଲାମାନେ ଯୌଗିକ ଘଟଣା କାହାକୁ କୁହାଯାଏ, ଯୌଗିକ ଘଟଣା, ଯୌଗିକ ଘଟଣା କାହାକୁ କୁହାଯାଏ। ତାପରେ ଆସିବ ପିଲାମାନେ କ'ଣ ନା ବହିର୍ଭୂତ ଘଟଣା କ'ଣ, ବହିର୍ଭୂତ ଘଟଣା କ'ଣ। ତାପରେ ଆସିବ ପିଲାମାନେ ତମର ପରିପୂରକ ଘଟଣା କ'ଣ, ପରିପୂରକ ଘଟଣା କ'ଣ। ତାପରେ ଅଛି ଆଜି ପାର୍ଟରେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ଆଜି ପିଇ କ'ଣ। ପିଇ ଗୋଟେ ଘଟଣା, ଗୋଟେ ଘଟଣାର ଆମେ ଯଦି ପ୍ରୋବେବିଲିଟି କାଢ଼ିବା, ପି କାଢ଼ିବା, ତାର ସୂତ୍ର କ'ଣ ରହିବ। ତାପରେ ଆସିବ P E1 union E2 ସୂତ୍ର। ଏତକ ପାର୍ଟ ଆଜି ଅଛି ତମର, ଆଜିର କ୍ଲାସରେ ଅଛି ଏତକ ପାର୍ଟ। କେହି ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ସମ୍ପୂର୍ଣ୍ଣ ରୂପେ ଖାତା ଧରି ପାଖରେ ବସ ଏବଂ ବହି, ଯେଉଁ ବହି ଅଛି ତମର ନବମ ପିଲା ନବମ ବହି ରଖ ପାଖରେ, ଦଶମ ଶ୍ରେଣୀ ପିଲା ଦଶମ ଶ୍ରେଣୀ କ୍ଲାସର ବହି ରଖି ସମ୍ଭାବ୍ୟତା ଚାପ୍ଟରକୁ ମେଲେଇକି ବସ। ନିଶ୍ଚିତ ରୂପେ ତମ ପାଇଁ ଆଜି ଯେଉଁ ପାଠଟି ପଢ଼ା ହେବ ପୁରା କାମରେ ଆସିବ। ଆଉ ଅଛି ଆଜି ଦୁଇଟି ଇଣ୍ଟରେଷ୍ଟିଂ ପାଠ ଅଛି, ଗପ ଅଛି ଆଜି। ଗପରେ ଗପରେ ଆଜି ହସିବା, ଗପରେ ଗପରେ ଆଜି ଗଣିତ କରିବା, ଗପରେ ଗପରେ ସମ୍ଭାବ୍ୟତା ପଢ଼ିବା। ଆଜି ସମ୍ପୂର୍ଣ୍ଣ ରୂପେ ଗପ ରହିବ ପାର୍ଟ। ଆଜି ଗୋଟେ ପାର୍ଟ ଅଛି ଗପ, ଗପରେ କେମିତି ଗଣିତ କରାହବ ଆଜି ରହିବ ଆଜି ପାର୍ଟରେ। ତେଣୁ ପିଲାମାନେ କେହି ଭିଡ଼ିଓଟିକୁ ସ୍କିପ୍ କର ନାହିଁ ଏବଂ କୁଆଡ଼େ ଅନ୍ୟମନସ୍କ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ। ତାପରେ ଯିବା ଆମେ ପାଠ ଉପରକୁ। ଯିବା ପିଲାମାନେ ବର୍ତ୍ତମାନ ପାଠ ଉପରକୁ ଯିବା। ଆଜିର ପ୍ରଥମ ପାର୍ଟ ଅଛି ସମ୍ଭାବ୍ୟତା କ'ଣ, ସମ୍ଭାବ୍ୟତା କେମିତି କାଢ଼ିବା କ'ଣ, ସମ୍ଭାବ୍ୟତା। ଦେଖ ପିଲାମାନେ, ଆମେ ଯିବା କିଛି ଗପ ଉଦାହରଣ ନେବା। ଆମେ ବର୍ତ୍ତମାନ ଯିବା ବଜାରକୁ ଯିବା, ବଜାର କଥା କହିବା। ଆମେ ମାର୍କେଟରେ ବର୍ତ୍ତମାନ ତେଲ ରେଟ୍ ଆଜି ବର୍ତ୍ତମାନ 110 ଅଛି। ବର୍ତ୍ତମାନ ତେଲ ରେଟ୍ ବର୍ତ୍ତମାନ 110 ଅଛି, 110 ଅଛି। ଯଦି କୋଶ୍ଚିନ୍ ପଚରା ହବ, ଆସନ୍ତାକାଲି ବଜାରରେ ତେଲ ରେଟ୍ କ'ଣ ହବ, ତେଲ ରେଟ୍ କ'ଣ ହବ, ବଢ଼ିବ ନା କମିବ, ବଢ଼ିବ ନା କମିବ? ତେଣୁ ଏଇଟା ଗୋଟେ ଅସମ୍ଭବ କଥା, ଆମେ ଜାଣିପାରିବାନି ତେଲ ରେଟ୍ ବଢ଼ିବ କି କମିବ। ତେଣୁ ଆମ ପାଟିରୁ ଉତ୍ତର ଆସିବ ଯେ କ'ଣ ନା ବଢ଼ିପାରେ ନହେଲେ କମିପାରେ। ତେଣୁ ତେଲ ରେଟ୍ ଆସନ୍ତାକାଲି ବଜାରରେ ବଢ଼ିପାରେ କିମ୍ବା କମିପାରେ। ଗୋଟେ ଉତ୍ତର ଆସିଲା ବଢ଼ିପାରେ କିମ୍ବା କମିପାରେ, କିମ୍ବା କମିପାରେ। ତେଣୁ ଆମେ ସିଓର ନୁହଁ ଯେ ତେଲ ରେଟ୍ କାଲି 110 ଅଛି, 112 ହେଇଯିବ କି 108 ହେଇଯିବ, ବଢ଼ିପାରେ କମିପାରେ। ଯଦି ଆଉ ଗୋଟେ କୋଶ୍ଚିନ୍ ପଚାରିବି ମୁଁ କ'ଣ ନା ଆସନ୍ତାକାଲି ସୂର୍ଯ୍ୟ ପୂର୍ବ ଦିଗରେ ଅସ୍ତ ହେବେ, ପୂର୍ବ ଦିଗରେ ଅସ୍ତ ହେବେ, ଆମେ ଉତ୍ତର କ'ଣ କହିବା? ଅସମ୍ଭବ କଥା, ଅସମ୍ଭବ କଥା, ସୂର୍ଯ୍ୟ କଦାପି ପୂର୍ବ ଦିଗରେ ଅସ୍ତ ହେବେ ନାହିଁ। ତାପରେ ଆସିଲା କ'ଣ ଗୋଟେ ନା ଅସମ୍ଭବ କଥା। କ'ଣ ଆସିଲା? ଅସମ୍ଭବ କଥା। ତାପରେ ମୁଁ କହିବି ଆସନ୍ତାକାଲି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ନିଶ୍ଚିତ ସମ୍ଭବ, ନିଶ୍ଚିତ ସମ୍ଭବ, ନିଶ୍ଚିତ ସମ୍ଭବ। ତାହେଲେ ପିଲାମାନେ ତିନୋଟି ପାର୍ଟ ଆସିଲା। ଗୋଟେ ହେଲା ବଢ଼ିପାରେ କମିପାରେ, ଅର୍ଥ ହେଇପାରେ କିମ୍ବା ନ ହେଇପାରେ, ହେଇପାରେ କିମ୍ବା ନ ହେଇପାରେ।
ଆଉ ଗୋଟେ ହେଲା ଅସମ୍ଭବ, କଦାପି ହବ ନାହିଁ, ଅସମ୍ଭବ କଥା। ଆଉ ଗୋଟେ ହେଲା ନିଶ୍ଚିତ ସମ୍ଭବ, ନିଶ୍ଚିତ ହବ, ନିଶ୍ଚିତ ହବ। ଏଇ ଯୋଉ ତିନୋଟି ଜିନିଷ ଆସୁଛି, ତିନୋଟି ଉତ୍ତର ଆସୁଛି, ଏହାକୁ ନେଇକି ଆମେ ସମ୍ଭାବ୍ୟତା ସୃଷ୍ଟି ହେଇଛି। ଅର୍ଥ ଆମ ମନରେ କ'ଣ ସମ୍ଭାବ୍ୟତା ଆସିପାରିବ, ଆମେ ମନରେ କ'ଣ ଆସୁଛି ଉତ୍ତର, ସେଇ ଯୋଉ ଉତ୍ତରକୁ ନେଇକି ସମ୍ଭାବ୍ୟତା ସୃଷ୍ଟି ହେଇଛି। ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, କୌଣସି ଘଟଣାର ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣକୁ ନେଇକି ସମ୍ଭାବ୍ୟତା ବାହାରିଛି। କୌଣସି ଘଟଣାର ପରୀକ୍ଷଣ, ଆମେ ମନେକର ଯିବା ଗୋଟେ ମ୍ୟାଚ୍ ଉପରକୁ ଯିବା, କ୍ରିକେଟ ମ୍ୟାଚ୍ ଉପରକୁ, IPL match ଉପରକୁ ଯିବା, ଆମେ କହିବା ଆଜି ଚେନ୍ନାଇ ସୁପର କିଙ୍ଗସ୍ ଜିତିବ, CSK ଜିତିବ। ଏ ମୁମ୍ବାଇ ଇଣ୍ଡିଆନ୍ସକୁ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ଚାଲିଛି, ଆଜି ଚେନ୍ନାଇ ଜିତିବ। ତେଣୁ କେତେ ପିଲା କହିବେ ଜିତିପାରେ, କେତେ ପିଲା କହିବେ ମୁମ୍ବାଇ ଜିତିପାରେ, କେତେ ପିଲା କହିବେ ଡ୍ର ଆସିବ, କେତେ ପିଲା କହିବେ ମ୍ୟାଚ୍ ଫଳାଫଳ ବାହାରିବ ନାହିଁ। ଏଇ ଯୋଉ ଅପସନ୍ ସବୁ ଆସୁଛି, ୟାକୁ କହିବା କ'ଣ? ସମ୍ଭାବ୍ୟତା। ତେଣୁ ଆମେ ନିଶ୍ଚିତ ହେଇକି କହିପାରିବାନି କି ମୁମ୍ବାଇ ଜିତିବ କି ନିଶ୍ଚିତ ହେଇକି କହିପାରିବାନି କି ଚେନ୍ନାଇ ଜିତିବ। ତେଣୁ ତା ଭିତରେ ବର୍ଷା ହେଇପାରେ, ରେଜଲ୍ଟ ଟାଏ ହେଇପାରେ, ରେଜଲ୍ଟ ସୁପର ଓଭର ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଅପସନ୍ ଆସୁଛି। ତେଣୁ ଏଇ ଯୋଉ ଅପସନ୍ ଆସୁଛି, ୟାକୁ କହିବା କ'ଣ? ଆମେ ସମ୍ଭାବ୍ୟତାରେ ପ୍ରକାଶ କରିବା। ତେଣୁ ତାପରେ ଯିବା ଆମେ ସମ୍ଭାବ୍ୟତାର ଯୋଉ ପ୍ରକାଶ କରୁଛେ, ସମ୍ଭାବ୍ୟତାର ପ୍ରକାଶ କରିବା ପୂର୍ବରୁ ଆମେ ତାର ଯୋଉ ଉତ୍ତର କାଢିବା, ଦୁଇଟି ଜିନିଷ ଉପରେ ଆମର ସମ୍ଭାବ୍ୟତା ପ୍ରକାଶ କରାଯାଇଛି। ଗୋଟେ ହେଲା କ'ଣ ନା, ଦୁଇଟି ଜିନିଷ ଉପରେ ତମର ଫୋକସ୍ କରାଯାଇଛି ବେଶୀ ବହିରେ। କ'ଣ କ'ଣ ନା ହେଲା ମୁଦ୍ରା, ଗୋଟେ ହେଲା ଲୁଡୁ ଗୋଟି, ଲୁଡୁ ଗୋଟି, ଲୁଡୁ ଗୋଟି, ଆଉ ଗୋଟେ ହେଲା ମୁଦ୍ରା, ଆଉ ଗୋଟେ ହେଲା ମୁଦ୍ରା ଅର୍ଥ କଏନ୍, COIN, coin. ତାହେଲେ ତମ ଲୁଡୁ ଗୋଟି ଆଉ କଏନ୍ ମୁଦ୍ରା ଉପରେ ତମର ସମ୍ଭାବ୍ୟତା ସମ୍ପୂର୍ଣ୍ଣ ରୂପେ ତମର ଯୋଉ ବହିରେ ଅଛି, ନବମ ବହି, ଦଶମ ବହିରେ ତମ ନିର୍ଣ୍ଣୟ କରାଯାଇଛି। ଲୁଡୁ ଗୋଟି କଏନ୍, ଆମେ ଯଦି ଲୁଡୁ ଗୋଟିକୁ ଗଡ଼େଇବା, ଲୁଡୁ ଗୋଟି ଧରିକି ଲୁଡୁ ଗୋଟିକୁ ଗଡ଼େଇବା, ତାହେଲେ ଲୁଡୁ ଗୋଟିରେ କ'ଣ ପଡ଼ିବ? 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ପଡ଼ିପାରେ। ଆମେ ତ କହିଦେବାନି ଯେ ନାଇଁ ଖାଲି 6 ପଡ଼ିଯିବ। ତେଣୁ 1 ପଡ଼ିବ, ନହେଲେ 2 ପଡ଼ିବ, ନହେଲେ 3 ପଡ଼ିବ, ନହେଲେ 4 ପଡ଼ିବ, ନହେଲେ 5 ପଡ଼ିବ, ନହେଲେ 6 ପଡ଼ିବ। ତାହେଲେ ପିଲାମାନେ, ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ 1, 2, 3, 4, 5, 6 ଆସିବ। ତାହେଲେ ଲୁଡୁ ଗୋଟିକୁ ପକେଇଲେ ଏହା ଆସିବ। ଆମେ ଯଦି ଗୋଟେ କ୍ରିକେଟ ମ୍ୟାଚ୍ ହେଉଛି, ତାପରେ ଆମେ ଯିବା ମନେକର କଏନ୍କୁ ଧରିବା, ଗୋଟେ ଟଙ୍କିକା କଏନ୍କୁ ଧରିବା, ଟଙ୍କିକା କଏନ୍ ଧରିକି ଟସ୍ ପକେଇବା। ଟଙ୍କିକା କଏନ୍ ଧରିକି ଟସ୍ ପକେଇଲେ କ'ଣ ପଡ଼ିବ? ତାର ଟଙ୍କିକା କଏନ୍ର ଗୋଟେ ପଟ ଗୋଟେ ଏଚ୍, ଏଚ୍ ଅର୍ଥ ହେଡ୍, ଗୋଟେ ପଟ ହେଲା ହେଡ୍ ପାର୍ଟ, ଆଉ ଗୋଟେ ହେଲା ଟି ଅର୍ଥ ଟେଲ୍ ପାର୍ଟ, ଗୋଟେ ହେଲା ଟେଲ୍। ଏଚ୍ ଆଉ tail, head tail, head tail. ତେଣୁ ଏଚ୍ ଟେଲ୍ ଆମେ ଯିବା ପକେଇବା, ଯଦି କଏନ୍କୁ ପକେଇବା ତାହେଲେ ପଡ଼ିବ କ'ଣ? ପଡ଼ିବ ନା ହେଡ୍ ପଡ଼ିପାରେ, ନହେଲେ ଟେଲ୍ ପଡ଼ିପାରେ। ଏଚ୍ ପଡ଼ିବ ନହେଲେ ଟି ପଡ଼ିବ, ଏଚ୍ ପଡ଼ିବ ନହେଲେ ଟି ପଡ଼ିବ। ନହେଲେ ପିଲାମାନେ ବି ପିଲାଦିନେ, କେତେ ପିଲା ଅଛନ୍ତି ପିଲାଦିନେ କଏନ୍ ନ ପକେଇକି ପତ୍ର ପକେଇ ଦିଅନ୍ତି, ଯୋଉ ଟିଣିଆ ପତ୍ର ପକେଇ ଦିଅନ୍ତି, ଖଦଡ଼ ଚିକନ, ଖଦଡ଼ ଚିକନ। କେତେ ପିଲା ଅଛନ୍ତି ଯୋଉ ଖପରାରେ ଛେପ ଲଗେଇକି ଛେପ ନେପ, ଛେପ ନେପ। ତେଣୁ ସେ କଥା ଏଠି ପଡ଼ିନି, ଏଠି ପଡ଼ିଛି କଏନ୍ କଥା। କଏନ୍ରେ କ'ଣ ପଡ଼ିବ? କଏନ୍ରେ କ'ଣ ପଡ଼ିବ? ହେଡ୍ ଟେଲ୍, କଏନ୍ର ଗୋଟେ ପାର୍ଶ୍ୱ ହେଲା ହେଡ୍ ପାର୍ଶ୍ୱ, ଗୋଟେ ପାର୍ଶ୍ୱ ହେଲା ଟେଲ୍ ପାର୍ଶ୍ୱ। ସେ ଯୋଉ ହେଡ୍ ଟେଲ୍ରୁ କଏନ୍ଟି ପକେଇବା, ତାହେଲେ ସେଟା ହେଡ୍ ପଡ଼ିପାରେ, ନହେଲେ ଟେଲ୍ ପଡ଼ିପାରେ। ଯିବା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ଯୋଉ ହେଡ୍ ପଡୁଛି, ଟେଲ୍ ପଡୁଛି, ଏଥିରୁ ଆମେ ଥରେ ସିନା ପକେଇଲେ ହେଡ୍ ଟେଲ୍ ବାହାରିଲା। ଆମେ ଯଦି ଦିଥର ପକେଇବା, ଆମେ ଯଦି ତିନି ଥର ପକେଇବା, ଆମେ ଯଦି ଚାରିଥର ପକେଇବା, ଏମିତି ପକେଇଲେ ତାହେଲେ କ'ଣ ଆସୁଛି? ପିଲାମାନେ ଦେଖ, ତମର ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ଲୁଡୁ ଗୋଟି କଥା ଆଗ ଆଲୋଚନା କରିବା, ଆଗ ଲୁଡୁ ଗୋଟି କଥା ଆଲୋଚନା କରିବା। ଲୁଡୁ ଗୋଟି, ଲୁଡୁ ଗୋଟି, ପିଲାମାନେ ଲେଖୁଥା ଖାତାରେ ସବୁ। ଲୁଡୁ ଗୋଟିକୁ ଯଦି ଆଲୋଚନା କରିବା ଆମେ, ଲୁଡୁ ଗୋଟିର ଯୋଉ ଉପାଦାନ ବାହାରୁଛି ପିଲାମାନେ, ଯୋଉ ଉପାଦାନ ତମର ବାହାରୁଛି 1, 2, 3, 4, ସେ ଉପାଦାନ କୁହାଯାଏ ସାମ୍ପୁଲ ସ୍ପେସ୍। କହିଥିଲି ଆଜିର ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ରହିବ ନା sample space, sample space, SAMPLE SPAC। ପିଲାମାନେ ଦେଖ, ସାମ୍ପୁଲ ସ୍ପେସ୍ କ'ଣ? ସାମ୍ପୁଲ ସ୍ପେସ୍ କ'ଣ? ଯୋଉ ଉପାଦାନ ଆସୁଛି, ଏଇଠି ମୁଁ ଲେଖିଥିଲି ଏଇନେ 1, 2, 3, 4, 5, 6, 1, 2, 3, 4, 5, 6, ଏଇ ଯୋଉ ଛଅଟି ଉପାଦାନ ଆସିଲା, ଏଇଟା ଗୋଟେ ସେଟ୍ ଆକାରରେ ଲେଖାଯିବ। ୟାକୁ ନିଆଯାଏ କୋଉ ସେଟ୍ ନା ଏସ୍ ସେଟ୍। ପିଲାମାନେ, ୟାକୁ ନିଆଯାଏ କୋଉ ସେଟ୍ ନା ଏସ୍ ସେଟ୍। ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ଏକ ଥର, ଏକ ଥର ପକେଇଲେ, ତାହେଲେ ଲୁଡୁ ଗୋଟି ଯଦି ଥରେ ପକେଇବା ତାହେଲେ କ'ଣ ଆସିବ ନା 1, 2, 3, 4, 5, 6। ଏହାକୁ କୁହାଯାଏ ସାମ୍ପୁଲ ସ୍ପେସ୍। କ'ଣ କୁହାଯାଏ? Sample space. ଯୋଉ ଉପାଦାନ ଆସିବ ସମ୍ଭାବ୍ୟ ଉତ୍ତର, ତମର ଉତ୍ତରରେ ସମ୍ଭାବ୍ୟ ଉତ୍ତର, ନିଶ୍ଚିତ ଉତ୍ତର ନୁହଁ, ସମ୍ଭାବ୍ୟ ଉତ୍ତର କ'ଣ ହେଇପାରିବ, କ'ଣ ହେଇପାରିବ, ଯୋଉ ସମ୍ଭାବ୍ୟ ଉତ୍ତର ଆସୁଛି ସେ ସମ୍ଭାବ୍ୟ ଉତ୍ତରକୁ କୁହାଯାଏ କ'ଣ? ଆମେ ଗୋଟେ ସେଟ୍ ଆକାରରେ ପ୍ରକାଶ କରିବା। ସେ ଉପାଦାନ ଗୁଡ଼ିକୁ ଆମେ ଗୋଟେ ସେଟ୍ ଆକାରରେ ରଖିବା। ସେଇ ଯୋଉ ସେଟ୍, ସେ ସେଟ୍ଟା ହେଲା କ'ଣ ନା ସାମ୍ପୁଲ ସ୍ପେସ୍। ସେ ସେଟ୍ଟା ହେଲା ସାମ୍ପୁଲ ସ୍ପେସ୍। ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ରେ କେତୋଟି ଉପାଦାନ ଆସିବ? 6ଟି। 1, 2, 3, 4, 5, 6। ପିଲାମାନେ ଭଲସେ ବୁଝ, ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ରେ କେତୋଟି ଉପାଦାନ ଆସିବ? 1, 2, 3, 4, 5, 6। ତାହେଲେ ଏସ୍ ମଡ୍, ଏସ୍ ମଡ୍ ଅର୍ଥ 6। ପିଲାମାନେ ମଡ୍ କହିଲେ କାର୍ଡିନାଲିଟି ମଡ୍, ଉପାଦାନ ସଂଖ୍ୟା, ଉପାଦାନ ସଂଖ୍ୟା, ଉପାଦାନ ସଂଖ୍ୟା। ତାହେଲେ ପିଲାମାନେ ଏସ୍ ସେଟ୍ରେ କେତୋଟି ଉପାଦାନ ରହିବ ନା 6ଟି ଉପାଦାନ। କେତୋଟି ଉପାଦାନ? 6ଟି ଉପାଦାନ ରହିବ। ଯିବା ଆମେ ଲୁଡୁ ଗୋଟିକୁ ଦିଥର ଗଡ଼େଇବା, ଲୁଡୁ ଗୋଟିକୁ ଦିଥର ଗଡ଼େଇବା, ଲୁଡୁ ଗୋଟି ଦୁଇଥର। ପିଲାମାନେ ଦେଖ, ଗୋଟିଏ ଲୁଡୁ ଗୋଟିକୁ, ପିଲାମାନେ ଗୋଟିଏ ଲୁଡୁ ଗୋଟିକୁ ପକେଇବା 1 2, ଦିଥର ଗଡ଼େଇବା ଯା ଦିଟା ହାତରେ ଲୁଡୁ ଗୋଟି ଧରିକି ଗୋଟେ ଥର ପକେଇବା ସେଇଆ। ପିଲାମାନେ ଆଉଥରେ କହିଦଉଛି, ଗୋଟେ ଲୁଡୁ ଗୋଟିକୁ ଦିଥର ଗଡ଼େଇବା ଯାହା, ଦୁଇଟି ଲୁଡୁ ଗୋଟିକୁ ଦି ହାତରେ ଧରିକି ଥରେ ପକେଇଦେବା ସେଇଆ। ତେଣୁ ଆମେ ଯଦି ଗୋଟିଏ ଲୁଡୁ ଗୋଟି ବା ଦିଟା ଲୁଡୁ ଗୋଟିକୁ ଥରେ, ଗୋଟେ ଲୁଡୁ ଗୋଟିକୁ ଆମେ ଦିଥର ଗଡ଼େଇଲେ କ'ଣ ଆସିବ, କ'ଣ ଆସିବ? ତେଣୁ ପିଲାମାନେ ମୁଁ ଗଡ଼େଇଲି, ଫାଷ୍ଟ ଗଡ଼େଇଲି, ସେକେଣ୍ଡ ଗଡ଼େଇଲି, କ'ଣ ଆସିବ ନା 1 1। କ'ଣ ଆସିବ? 1 1। ପ୍ରଥମ ଉପାଦାନ 1, ଦ୍ୱିତୀୟ ଉପାଦାନ 1 ଆସିପାରେ, ଆସିବ ବୋଲି ଗ୍ୟାରେଣ୍ଟି ନାହିଁ, ଆସିପାରେ। ତେଣୁ ପ୍ରଥମ ଉପାଦାନ ଆସିଲା 1 1, ତାପରେ କ'ଣ ଆସିବ? 1 2। ପ୍ରଥମଟା 1, ଦ୍ୱିତୀୟଟା ଆସିବ କ'ଣ? 2। ଆସିପାରେ, ଆସିବ କଥା କହୁନି ମୁଁ, ଆସିପାରେ। ତାପରେ ଆସିବ 1 3, ତାପରେ ଆସିବ 1 4, ତାପରେ ଆସିବ 1 5, ତାପରେ ଆସିବ 1 6। ତାପରେ ଆସିବ 2 ଘରକୁ ଆସିବ। ପ୍ରଥମଟା 2 ପଡ଼ିପାରେ, ଦ୍ୱିତୀୟଟା 1 ପଡ଼ିପାରେ। 2 1, 2 1, 2 2, 2 3, 2 4, 2 5, 2 6। ତାପରେ ତୃତୀୟ ଘର 3 1, 3 2, 3 3, 3 4, 3 5। ପିଲାମାନେ ସବୁ ଖାତା ଲେଖୁଥା, 3 6। ତାପରେ 4 1, 4 2, 4 3, 4 4, 4 5, 4 6। ତାପରେ 5 1, 5 2, 5 3, 5 4, 5 5, 5 6। ତାପରେ ଆସିବ 6 1, 6 2, 6 3, 6 4, 6 5, 6 6। ତାହେଲେ ପିଲାମାନେ ବର୍ତ୍ତମାନ ଲୁଡୁ ଗୋଟିକୁ ଯଦି ଦୁଇଟି ଲୁଡୁ ଗୋଟିକୁ ଆମେ ଥରେ ଗଡ଼େଇବା ଯାହା, ଗୋଟେ ଲୁଡୁ ଗୋଟିକୁ ଦିଥର ଗଡ଼େଇବା ସେଇଆ, କେତୋଟି ଉପାଦାନ ଆସିବ? ତମର 36ଟି ଉପାଦାନ ଆସିବ। ଏସ୍ ମଡ 36, ଏସ୍ ମଡ 36। ତାହେଲେ ପିଲାମାନେ ମନେ ରଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ କେତେ ଉପାଦାନ ଆସିବ ନା 6ଟି ଉପାଦାନ, 1 2 3 4 5 6। ଏସ୍ ମଡ ହେଲା 6। ଗୋଟେ ଲୁଡୁ ଗୋଟିକୁ ଦିଥର ଗଡ଼େଇଲେ 36ଟି ଉପାଦାନ। ପିଲାମାନେ ଆଉ ଗୋଟେ କଥା ମନେ ରଖ, ଏଇ ଯୋଉ 1 1 1 2 1 3 1 4 1 5 1 6, ୟାକୁ 15 ପଡ଼ିବ ନାହିଁ କି 11 ପଡ଼ିବ ନାହିଁ କି 31 ପଡ଼ିବ ନାହିଁ। ଏଇଟା ହେଲା 1 1, ଅର୍ଥ ପ୍ରଥମ ଉପାଦାନ 1, ଦ୍ୱିତୀୟ ଉପାଦାନ 1। ଏଇଟା ହେଲା 4 3, ପ୍ରଥମ ଉପାଦାନ 4, ଦ୍ୱିତୀୟ ଉପାଦାନ 3। ତାପରେ ଯିବା ପିଲାମାନେ, ଏଇ ଯୋଉ ଉପାଦାନ ଆସିଲା ୟାକୁ ତମେ ଗୋଟିଏ ଧାଡ଼ି ଲେଖିଦବ ନାହିଁ, ଏକ ଘର ଲେଖିବ, ତା ତଳକୁ ଦୁଇ ଘର ଲେଖିବ, ତା ତଳକୁ ତିନି ଘର ଲେଖିବ, ତା ତଳକୁ ଚାରି ଘର, ତା ତଳକୁ ପାଞ୍ଚ ଘର, ତା ତଳକୁ ଛଅ ଘର। ଯଦି ତମେ ସିଧା ଲେଖିଦଉଛ ତମକୁ ଉତ୍ତର କାଢ଼ିବା ପାଇଁ କଷ୍ଟ ହବ। ତେଣୁ ପିଲାମାନେ ୟା ପ୍ରତି ଧ୍ୟାନ ଦେଇଥିବ, ଯେତେବେଳେ 36ଟି ଉପାଦାନ ଲେଖିବ, ଲୁଡୁ ଗୋଟିକୁ ଦୁଇଥର ଗଡ଼ିଆ ହବ 36ଟି ଉପାଦାନ, ସେ 36ଟି ଉପାଦାନ ତଳୁ ତଳ ହେଇକି ଲେଖାଯିବ। ଗୋଟେ ହେଲା ଏକ ଘର, ଗୋଟେ ହେଲା ଦୁଇ ଘର, ଗୋଟେ ହେଲା ତିନି ଘର, ଗୋଟେ ହେଲା ଚାରି ଘର, ଗୋଟେ ହେଲା ପାଞ୍ଚ ଘର, ଆଉ ଗୋଟେ ହେଲା ଛଅ ଘର। ତାହେଲେ ଏସ୍ ମଡ ହେଲା କେତେ? 36। ତାହେଲେ ପିଲାମାନେ ଲୁଡୁ ଗୋଟି କଥା ସରିଲା। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ବାହାରିଲା 6ଟା, ଦୁଇଥର ଗଡ଼େଇଲେ କେତେଟା? 36ଟା। ତାପରେ ଯିବା ବର୍ତ୍ତମାନ ପିଲାମାନେ ଆମେ ମୁଦ୍ରାକୁ। ପିଲାମାନେ ତ ଲେଖିଦେଲ, ଲେଖିଦିଅ ଖାତାରେ। ତାପରେ ଯିବା ଆମେ ମୁଦ୍ରାକୁ। ବର୍ତ୍ତମାନ ଯିବା ମୁଦ୍ରା। ମୁଦ୍ରାକୁ ଯିବା ବର୍ତ୍ତମାନ। ମୁଦ୍ରାକୁ ଏକ ଥର ପକେଇବା। କେତେଥର? ଏକ ଥର।
ଗୋଟିଏ ମୁଦ୍ରାକୁ ଆମେ ଯଦି ଥରେ ଟସ୍ କରିବା, ଏଠି ଗଡ଼ିଆ ହେବନି, ମୁଦ୍ରାକୁ ଏଠି ଟସ୍ କରାହବ। ଯଦି ଆମେ ଗୋଟେ ମୁଦ୍ରାକୁ ଗୋଟେ ମ୍ୟାଚରେ, କ୍ରିକେଟ ମ୍ୟାଚରେ ଆମେ ଟସ୍ ପକେଇ ଦଉଛେ, ସେ ମୁଦ୍ରାରେ କ'ଣ ପଡ଼ିବ ନା ଏଚ୍ ପଡ଼ିବ, ହେଡ୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ, ଏଚ୍ ନହେଲେ ଟି। ତାହେଲେ ସାମ୍ପୁଲ ସ୍ପେସ୍ରେ ଆସିବ କେତେ? ଏଚ୍ ନହେଲେ ଟି, ଏଚ୍ ନହେଲେ ଟି, ଅର୍ଥ ହେଡ୍ ଆସିବ ନହେଲେ ଟେଲ୍ ଆସିବ। ତାହେଲେ ସାମ୍ପୁଲ ସ୍ପେସ୍ର ମଡ କେତେ ପିଲାମାନେ? 2। ସାମ୍ପୁଲ ସ୍ପେସ୍ର ମଡ 2। ତାପରେ ଯିବା ସେଇ ମୁଦ୍ରାକୁ ଆମେ ଦିଥର ପକେଇବା, ଦୁଇଥର। ତାହେଲେ ପିଲାମାନେ, ଏଇନେ ସାଙ୍ଗେ ସାଙ୍ଗେ କହିଥିଲି, ଗୋଟେ ମୁଦ୍ରାକୁ ଦିଥର ପକେଇବା ଯାହା, ଦୁଇଟି ମୁଦ୍ରାକୁ ଦି ହାତରେ ରଖିକି ଥରେ ପକେଇଦବା ସେଇଆ। ପିଲାମାନେ, ଆଉଥରେ, ଗୋଟିଏ ମୁଦ୍ରାକୁ ଦିଥର ପକେଇବା ଯାହା, ଦୁଇଟି ମୁଦ୍ରାକୁ ଦି ହାତରେ ରଖିକି ଥରେ ପକେଇଦବା ସେଇଆ। ତେଣୁ ଦୁଇଟି ମୁଦ୍ରାକୁ ପକେଇଲେ କ'ଣ ଆସିବ? ଏଚ୍ ଏଚ୍, ଦିଟାକ ଏଚ୍ ଆସିପାରେ, H T, T H T T, ଚାରୋଟି ଉପାଦାନ ଆସିବ। ତାହେଲେ କ'ଣ କ'ଣ ଆସିବ? ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ? H H H T T H T T T T। ତାହେଲେ ପିଲାମାନେ, H H H T T H T T। ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ଆସିବ ଚାରୋଟି। ତାହେଲେ ଏସ୍ ମଡ ପିଲାମାନେ ହେଇଗଲା କେତେ ନା 4। ତାହେଲେ ଲେଖିଲା ବେଳେ ପିଲାମାନେ ଧ୍ୟାନ ଦେବ, ଦିଟା H, H H H T T H T T, serial ଲେଖିବା ପାଇଁ ଚେଷ୍ଟା କରିବ, ନହେଲେ ମନେ ପଡ଼ିବନି। ଚାରୋଟି ଜିନିଷ ଉପାଦାନ କ'ଣ କ'ଣ ମନେ ପଡ଼ିବନି, ସିରିଏଲ ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ଯିବା ଆମେ ମୁଦ୍ରାକୁ ତିନି ଥର ଗଡ଼େଇବା, ଟସ୍ କରିବା ମୁଦ୍ରାକୁ ତିନି ଥର। କେତେଥର? ତିନି ଥର। ପିଲାମାନେ, ଏଇନେ କହିଥିଲି ସାଙ୍ଗେ ସାଙ୍ଗେ, ଗୋଟେ ମୁଦ୍ରାକୁ ତିନି ଥର ପକେଇବା ଯାହା, ତିନୋଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରିବା ସେଇଆ। ତିନି ଜଣ ପିଲା ଠିଆ ହେଲେ, ଗୋଟେ ଗୋଟେ କଏନ୍ ଧଇଲେ, ଟସ୍ କଲେ, କ'ଣ କ'ଣ ପଇଲା ନା ୟାର ଏଚ୍ ପଇଲା, ତାର ଏଚ୍ ପଇଲା, ତାର ବି ଏଚ୍ ପଇଲା। ତାହେଲେ ଏଚ୍ ଏଚ୍ ଏଚ୍, ତିନୋଟି ପିଲାଙ୍କର ପଇଲା କେତେ କେତେ ନା ଏଚ୍ ଏଚ୍ ଏଚ୍। ତାହେଲେ ସାମ୍ପୁଲ ସ୍ପେସରେ ଆସିବ ଏଚ୍ ଏଚ୍ ଏଚ୍, ତିନିଟାକ ଏଚ୍। ସାମ୍ପୁଲ ସ୍ପେସରେ ଆସିପାରେ ଏଚ୍ ଏଚ୍ ଟି, ତିନିଟାକ ଏଚ୍, ଲାଷ୍ଟ ଟି। ତାପରେ ପିଲାମାନେ କେମିତି ଲେଖା ହଉଛି ଦେଖ, ମଝି ଟି, ତାପରେ ଆସିଲା କେତେ? ପ୍ରଥମ ଟି। ପ୍ରଥମ ଟି କେମିତି ଲେଖା ହଉଛି ପିଲାମାନେ ଦେଖ ଭଲସେ। ତିନିଟାକ ଏଚ୍, ଲାଷ୍ଟ ଟି, ମଝି ଟି, ପ୍ରଥମ ଟି। ତାପରେ ଆସିବ କ'ଣ ନା ତିନିଟାକ T, T T T T T T, last H, T T H, ମଝି ଏଚ୍, ଟି ଏଚ୍ ଟି, ପ୍ରଥମ ଏଚ୍, ଏଚ୍ ଟି ଟି। ପିଲାମାନେ ଭଲସେ ବୁଝ କେମିତି ଲେଖା ହେଲା। ଦେଖ ପିଲାମାନେ, ତିନିଟା ଏଚ୍, ତିନିଟା ଟି, ତିନିଟା ଏଚ୍ ପରେ ଲାଷ୍ଟ ଟି, ମଝି ଟି, ପ୍ରଥମ ଟି, ତାପରେ ତିନୋଟି ଟି ପରେ ଲାଷ୍ଟ ଏଚ୍, ମଝି ଏଚ୍, ପ୍ରଥମ ଏଚ୍। ଏଇ ଯୋଉ ଆଠଟି ଉପାଦାନ ପିଲାମାନେ ଅଛି, ଏଇ ଆଠଟି ଉପାଦାନ ତମେ ଯଦି ଏମିତି ନ ଲେଖିବ, ଭୁଲ ହବାଟା ଗ୍ୟାରେଣ୍ଟି, ତମର ଭୁଲ ହେଇଯିବ। ଆଠଟି ଉପାଦାନ ସିରିଏଲ ଲେଖିବ, କେମିତି ଲେଖିବ କହିଦଉଛି। ତିନିଟା ଏଚ୍, ଲାଷ୍ଟ ଟି, ମଝି ଟି, ପ୍ରଥମ ଟି, ତିନିଟା ଟି, ଲାଷ୍ଟ ଏଚ୍, ମଝି ଏଚ୍, ପ୍ରଥମ ଏଚ୍। ଇଏ ହେଲା ଆଠଟି ଉପାଦାନ। ତାହେଲେ ଏସ୍ ମଡ ହେଇଗଲା ପିଲାମାନେ ତମର କେତେ ନା 8। ତାହେଲେ ଇଏ ହେଇଗଲା, ମୁଦ୍ରାକୁ ଥରେ ପକେଇଲେ ଏସ୍ ମଡ 2, ମୁଦ୍ରାକୁ ଦିଥର ପକେଇଲେ ଏସ୍ ମଡ 4, ମୁଦ୍ରାକୁ ତିନି ଥର ପକେଇଲେ ଏସ୍ ମଡ 8। ଏପଟେ ଲେଖିଥିଲି ଆଜି ପଢା ହବ ପାର୍ଟରେ, କଣ ପାର୍ଟରେ ପଢା ହବ କହିଥିଲି, ସାମ୍ପୁଲ ସ୍ପେସର ସୂତ୍ର, ସାମ୍ପୁଲ ସ୍ପେସର ସୂତ୍ର। ତାହେଲେ ମୁଦ୍ରାର ସୂତ୍ର ହେଲା ପିଲାମାନେ, ମୁଦ୍ରାର ସୂତ୍ର 2ର ଘାତ ଏନ୍, ଲୁଡୁ ଗୋଟିର ସୂତ୍ର, ଲୁଡୁ ଗୋଟିର ସୂତ୍ର 6ର ଘାତ ଏନ୍। ପିଲାମାନେ ମନେ ରଖ, ଖାତା ଲେଖ, ଖାତା ଲେଖ, ଖାତା ଲେଖ ସମସ୍ତେ। ମୁଦ୍ରାର ସୂତ୍ର, ସାମ୍ପୁଲ ସ୍ପେସର ମୁଦ୍ରାର ସୂତ୍ର କ'ଣ? ମୁଦ୍ରା ପାଇଁ ସାମ୍ପୁଲ ସ୍ପେସ୍ ଯୋଉ ବାହାରୁଛି ତାର ସୂତ୍ର କ'ଣ, କେତୋଟି ଉପାଦାନ ଆସିବ, ଆଉ ଲୁଡୁ ଗୋଟି ପାଇଁ ସୂତ୍ର କ'ଣ? ମୁଦ୍ରାର ସୂତ୍ର ହେଲା 2ର ଘାତ ଏନ୍, ଏନ୍ ହଲ ବାରମ୍ବାରତା, କେତେ ଥର, ଏନ୍ ହେଲା ବାରମ୍ବାରତା। ତାହେଲେ ଦେଖିବା 2ର ଘାତ ଏନ୍। ଆମେ ଯଦି ଦେଖିବା କ'ଣ, ମୁଦ୍ରାକୁ ଯିବା, ମୁଦ୍ରା ହେଲା 2ର ଘାତ ଏନ୍, ଅର୍ଥାତ୍ ଥରେ ପକେଇବା, 2ର ଘାତ 1 କେତେ? ଦିଟା ଉପାଦାନ। କେତେଟା ଉପାଦାନ? ଦିଟା ଉପାଦାନ ଆସିଲା, ଦିଟା ଉପାଦାନ। ଯଦି ମୁଦ୍ରାକୁ ଆମେ ଦିଥର ପକେଇବା, 2ର ଘାତ 2, ଚାରୋଟି ଉପାଦାନ, ଚାରୋଟି ଉପାଦାନ ଆସିଛି, 1, 2, 3, 4। ଆମେ ଯଦି ମୁଦ୍ରାକୁ ତିନି ଥର ପକେଇବା, 2ର ଘାତ 3, 8, ଆଠଟି ଉପାଦାନ ଆସିଛି, 1, 2, 3, 4, 5, 6, 7, 8। ଆମେ ଯଦି ମୁଦ୍ରାକୁ ଚାରିଥର ପକେଇବା, 2ର ଘାତ 4, 16, 16ଟି ଉପାଦାନ ଆସିବ। ପଢା ତମର ନାହିଁ, ଦଶମ ଶ୍ରେଣୀ ବହିରେ ନାହିଁ, ଯେହେତୁ ପଢା ହଉ ନାହିଁ, କିନ୍ତୁ 16ଟି ଉପାଦାନ ଆସିବ। ଆମେ ଯଦି ମୁଦ୍ରାକୁ ପାଞ୍ଚ ଥର ପକେଇବା, 2ର ଘାତ 5, 32, ସେମିତି ଆସିବ ଉପାଦାନ ନାହିଁ, ତମର ପଢା ହଉନି।
ତେଣୁ ପିଲାମାନେ, ଦୁଇର ଘାତ ଏନ୍ ହେଲା କ'ଣ ତମର ମୁଦ୍ରାର ସୂତ୍ର। ମୁଦ୍ରା କେମିତି ବାହାରିବ, ମୁଦ୍ରାର ସାମ୍ପୁଲ ସ୍ପେସ୍ ତମେ ଯୋଉ କାଢିଛ ସେଟା ଠିକ ଅଛି କି ଭୁଲ ଅଛି କେମିତି ଜାଣିବ ନା ଦୁଇର ଘାତ ଏନ୍। ସୂତ୍ର ହେଲା କେତେ? ଦୁଇର ଘାତ ଏନ୍। ତାପରେ ଯିବା ଆମେ ଲୁଡୁ ଗୋଟି ସୂତ୍ର। ଲୁଡୁ ଗୋଟିର ସୂତ୍ର ହେଲା ସିକ୍ସ ର ଘାତ ଏନ୍। ସିକ୍ସ ର ଘାତ ଏନ୍ କେମିତି ବାହାରୁଛି ଦେଖ। ସିକ୍ସ ର ଘାତ ଏନ୍, ସିକ୍ସ ର ଘାତ ଏନ୍। ତାହେଲେ ଥରେ ପକେଇବା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ କଣ ହବ ନା ଛଅର ଘାତ ଏକ, କେତେ? ଛଅ। ଯଦି ଆମେ ଲୁଡୁ ଗୋଟିକୁ ଦିଥର ଗଡ଼େଇବା, ଛଅର ଘାତ ଦୁଇ, 36। ଏଇନେ ସାଙ୍ଗେ ସାଙ୍ଗେ ବାହାରିଥିଲା। ଲୁଡୁ ଗୋଟିକୁ ଥରେ ପକେଇଲେ ଛଅଟା ଆସିବ, ଲୁଡୁ ଗୋଟିକୁ ଦିଥର ପକେଇଲେ କେତେଟା ଆସିବ? 36ଟା ଆସିବ। ଲୁଡୁ ଗୋଟି ଯଦି ତିନିଥର ପକେଇବା, ଛଅର ଘାତ ତିନି, 216 ଆସିବ। 216ଟା କାହିଁକି ପଢ଼ାଉ ନାହିଁ? ଅଧିକ ହବ, ପିଲା ଲେଖିପାରିବେନି, ସେଇଥିପାଇଁ ପଢ଼ାଉ ନାହିଁ, ବଡ଼ କ୍ଲାସରେ ପଢ଼ିବ। ତେଣୁ ପିଲାମାନେ, ତମର ସୂତ୍ର ହେଲା ମୁଦ୍ରାର ସୂତ୍ର ସାମ୍ପୁଲ ସ୍ପେସ୍ ପାଇଁ ଦୁଇର ଘାତ ଏନ୍, ଲୁଡୁ ଗୋଟିର ସୂତ୍ର ସାମ୍ପୁଲ ସ୍ପେସ୍ ପାଇଁ ଛଅର ଘାତ ଏନ୍। ତାପରେ ଯିବା ପିଲାମାନେ, ସୂତ୍ର ଲିଭେଇଦେଲି। ବର୍ତ୍ତମାନ ଯୋଉ ପ୍ରଥମେ ପଢେଇଥିଲି ତମର ଆମର ସମ୍ଭାବ୍ୟତା ସୂତ୍ର କ'ଣ? ସମ୍ଭାବ୍ୟତା ସୂତ୍ର କ'ଣ? ସମ୍ଭାବ୍ୟତା ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା, ମୋଟ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା। ଦେଖ ପିଲାମାନେ, ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ମନେକର ଲୁଡୁ ଗୋଟିକୁ ଥରେ ଗଡ଼େଇଲେ କ'ଣ ଆସିବ? 1, 2, 3, 4, 5, 6। ତାହେଲେ କେତୋଟି ମୋଟ କେତେଟା ହେଲା? ଛଅଟା। ମୋଟ ଫଳାଫଳ ହେଲା କେତେଟା? ଛଅଟା। ଯଦି ମୁଁ ପଚାରିବି କୋଶ୍ଚିନ୍, ଏକ କେତେଥର ପଡ଼ିବ? ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଏକ କେତେଥର ପଡ଼ିବ? ଏକ ହେଲା ଥରେ, ଏକ ହେଲା ଥରେ, ଏକ ଯଦି ଥରେ, ଆମେ ଉପରେ ଲେଖିବା ଅନୁଗୃହୀତ ଫଳାଫଳ ସଂଖ୍ୟା ଏକ, ଅର୍ଥ 1/6। ସମ୍ଭାବ୍ୟତା ଆସିବ 1/6, 1/6। ଦୁଇ କେଥର ଆସିବ? ଥରେ, 1/6। ତିନି କେଥର ଆସିବ? ଥରେ, 1/6। ଚାରି କେଥର ଆସିବ? ଥରେ, 1/6। ପାଞ୍ଚ କେଥର ଆସିବ? ଥରେ, 1/6। ଛଅ କେଥର ଆସିବ? ଥରେ, 1/6। ସବୁ 1/6। ଏମିତି ବାହାରିବ ତମର ସମ୍ଭାବ୍ୟତା ସୂତ୍ର। ଅନୁଗୃହୀତ ଫଳାଫଳ ସଂଖ୍ୟା ତମେ କ'ଣ କାଢୁଛ, ତା ଭିତରୁ କେତୋଟି ବାହାରିବ, ମୋଟ ଉପରେ ତମେ ସମ୍ଭାବ୍ୟତା କେତେ ହେଇପାରିବ? 6। ତାହେଲେ ପିଲାମାନେ, ଇଏ ହେଲା ଗୋଟେ ସୂତ୍ର ତମର। ତାପରେ ମେନ୍ ସୂତ୍ର ଯୋଉଟା ତମର ଆସିବ P E mod by S mod, ପଢେଇବି ସାଙ୍ଗେ ସାଙ୍ଗେ। ତା ପୂର୍ବରୁ ଆମେ ଯିବା ଟିକେ ଯୌଗିକ ଘଟଣା, ସରଳ ଘଟଣା କ'ଣ? ସରଳ ଘଟଣା, ସରଳ ଘଟଣା, ସରଳ ଘଟଣା କ'ଣ? ସରଳ ଘଟଣା କ'ଣ ପିଲାମାନେ? ଆମେ ଯୋଉ ଲେଖୁଛେ ସରଳ ଘଟଣା ବା ମୌଳିକ ଘଟଣା କ'ଣ, ସେଇଟା ଆମେ ଲେଖୁଛେ ମନେକର 1, 2, 3, 4, 5, 6, ଛଅଟି ଉପାଦାନ ରହିଲା ସାମ୍ପୁଲ ସ୍ପେସରେ। ତାହେଲେ ମନେକର ଗୋଟେ ସେଟ୍ରେ, ଗୋଟେ ଇଭେଣ୍ଟରେ ମୁଁ ଲେଖିଲି ଖାଲି 1, ଖାଲି 1। ଇ ସେଟ୍ ହେଲା କ'ଣ ନା ଇଭେଣ୍ଟ, ଇଭେଣ୍ଟ, EVENT। ତାହେଲେ ଇଭେଣ୍ଟରେ ରହିବ କେତେ ନା ଇ ସେଟ୍ରେ ରହିଲା 1। ତାହେଲେ ୟାକୁ କୁହାଯାଏ ସରଳ ଘଟଣା। ୟାକୁ କୁହାଯାଏ କ'ଣ? ସରଳ ଘଟଣା ବା ମୌଳିକ ଘଟଣା। ମନେକର ଇ ସେଟ୍ରେ ରହିଲା ସାମ୍ପୁଲ ସ୍ପେସ୍, ଇ ସେଟ୍ରେ ରହିଲା ଏଚ୍, ଖାଲି ଏଚ୍, ୟାକୁ କୁହାଯାଏ ସରଳ ଘଟଣା ବା ମୌଳିକ ଘଟଣା। ଅର୍ଥାৎ ଗୋଟିଏ ଉପାଦାନ ରହିବ, କେତେଟା? ଗୋଟିଏ। ତାପରେ ଯିବା ପିଲାମାନେ, ଆମର ଯୌଗିକ ଘଟଣା କ'ଣ? ଯୌଗିକ ଘଟଣା କ'ଣ? ଯୌଗିକ ଘଟଣା, ସରଳ ଘଟଣା ଗଲା, ତାପରେ ଆସିବ ଯୌଗିକ ଘଟଣା। ଯୌଗିକ ଘଟଣା, ଯୌଗିକ ଘଟଣା କ'ଣ ନା ସାମ୍ପୁଲ ସ୍ପେସ୍ ରହିଲା ମନେକର H H H T T H T T, କିନ୍ତୁ ଯଦି ଇଭେଣ୍ଟ ନଉଛେ ଇ ସେଟ୍ରେ କ'ଣ ରହିବ ନା H H H T, H H H T। ଏଇ ଯୋଉ ଏଚ୍ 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 ଟି, ଏକରୁ ଅଧିକ ଉପାଦାନ ରହିଲା, ୟାକୁ କୁହାଯାଏ ଯୌଗିକ ଘଟଣା, କୁହାଯାଏ ଯୌଗିକ ଘଟଣା। ମନେକର ସାମ୍ପୁଲ ଇ ସେଟ୍ରେ ରହିବ 1, 2, 3, 4, ଲୁଡୁ ଗୋଟି ପକେଇଲେ 1, 2, 3, 4 ବାହାରିଛି, ଇଏ ଗୋଟେ ଗଲା ଯୌଗିକ ଘଟଣା, ଇଏ ଗୋଟେ ଯୌଗିକ ଘଟଣା। ତାହେଲେ ପିଲାମାନେ, ତମ ସରଳ ଘଟଣା ଗଲା, ଯୌଗିକ ଘଟଣା ଗଲା, ତାପରେ ଆସିବ ପରସ୍ପର ବହିର୍ଭୂତ ଘଟଣା। ପରସ୍ପର ବହିର୍ଭୂତ ଘଟଣା କ'ଣ ଦେଖ। ପରସ୍ପର ବହିର୍ଭୂତ ଘଟଣା, ବହିର୍ଭୂତ ଘଟଣା କ'ଣ? ପରସ୍ପର ବହିର୍ଭୂତ ଘଟଣା ପିଲାମାନେ, ପରସ୍ପର ବହିର୍ଭୂତ ଘଟଣା ଯାହା ଆମର ସେଟ୍ରେ ଅଣଛେଦୀ ସେଟ୍ ସେଇଆ, ଅଣଛେଦୀ ସେଟ୍ ସେଇଆ। ମନେକର ଏ ସେଟ୍ରେ ଅଛି ତମର 1 2, ବି ସେଟ୍ରେ ଅଛି କେତେ? 3 4। ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି କେତେ ଆସୁଛେ ନା 5। ତାହେଲେ 1, 2, 3, 4 ଏଇଟା ଦୁଇଟାକୁ ଆମେ କହିବାକୁ ଅଣଛେଦୀ ସେଟ୍। ଯେହେତୁ ଆକୁ କହିବା ଆମେ ଅଣଛେଦୀ ସେଟ୍, ଏଠି ସେଟ୍ରେ କୁହାଯାଏ ଅଣଛେଦୀ ସେଟ୍, ଆକୁ ପ୍ରୋବାବିଲିଟି କୁହାଯାଏ ବହିର୍ଭୂତ ଘଟଣା। କ'ଣ ବହିର୍ଭୂତ ଘଟଣା? ସେଇ ଏକା ଜିନିଷ। ମନେକର E1 ଗୋଟେ ଘଟଣା, E1 ଗୋଟେ ଘଟଣା, ସେଥିରେ ଅଛି 1 2 3, ଲୁଡୁ ଗୋଟି ପକେଇଛି। E2 ଗୋଟେ ଘଟଣା, ସେଥିରେ ଅଛି 4 5 6, 4 5 6। ତାହେଲେ E1 E2 ପରସ୍ପର ବହିର୍ଭୂତ ଘଟଣା। ଏଠି E1 intersection E2 is equal to କେତେ ହବ ପିଲାମାନେ? ଫାଇ ହବ। କେତେ ହବ? ଫାଇ ହବ। ତାହେଲେ ପିଲାମାନେ ଭଲସେ ବୁଝ, ପରସ୍ପର ବହିର୍ଭୂତ ଘଟଣା କାହା କୁହାଯାଏ? ଦୁଇଟି ଘଟଣା ଥବ E1 E2, ତାର ଉପାଦାନ ବାହାରିଲା, ସେ ଯୋଉ ଉପାଦାନ ତାଙ୍କର ଭିତରେ କିଛି ସମ୍ପର୍କ ନଥିବ, କେହି କାହା ସହିତ ସମାନ ନଥିବେ, ତାଙ୍କର ଇଣ୍ଟରସେକ୍ସନ କେତେ ବାହାରିବ? ଫାଇ। ଏ ଦୁଇଟା ସେଟ୍ କୁହାଯାଏ, ଦୁଇଟା ଘଟଣା କୁହାଯାଏ ପରସ୍ପର ବହିର୍ଭୂତ ଘଟଣା। ପରିପୂରକ ଘଟଣା କ'ଣ ଦେଖ ପିଲାମାନେ, ପରିପୂରକ ଘଟଣା ଯିବା। ତାପରେ ପରିପୂରକ ଘଟଣା, ପରିପୂରକ ଘଟଣା ପିଲାମାନେ ଆଜି ଯେତିକି ସରିବ ନେକ୍ସଟ କ୍ଲାସରେ ପୁଣି ପଢେଇବି, କାରଣ ସରିବନି, ଜଣା ପଡୁଛି ଯାହା ସବୁ ସରିବନି। ପରିପୂରକ ଘଟଣା ମଜା ପାଠ ଅଛି ନା, ଆସିବ ତମର ଗପ ଆସିବ, କେହି କୁଆଡ଼େ ଯା ନାହିଁ, ନିଶ୍ଚିତ ରୂପେ ହସିବ, ନିଶ୍ଚିତ ଗପ ଆସିବ। ତେଣୁ ଇଣ୍ଟରେଷ୍ଟିଂ ଗପ ଗୋଟେ ଅଛି। ପରିପୂରକ ଘଟଣା କ'ଣ? ମନେକର ସାମ୍ପୁଲ ସ୍ପେସ୍ ରହିଲା 1 2 3 4 5 6, ଯଦି E1 ରହିଲା 1 3 5, ତାହେଲେ E2 ରେ ରହିବ 2 4 6, 2 4 6। ପିଲାମାନେ E1 E2 ଦିଟାକ ଏମିତି ସେଟ୍ ତିଆରି କରାଯାଇଛି, ଦିଟାକ ମିଶିଲେ ଏସ୍ ସେଟ୍ ହବ, ଦିଟାକ ମିଶିଲେ ଏସ୍ ସେଟ୍। ଅର୍ଥ ଯଦି E1 ରେ 1 3 5 ରହିଲା, ସବୁ ଅଯୁଗ୍ମ ସଂଖ୍ୟା ରହିଲା, ତାହେଲେ E2 ରେ ସବୁ ଯୁଗ୍ମ ସଂଖ୍ୟା ରହିଲା, ତାହେଲେ ଦିଟାକ ମିଶେଇଲେ ମେନ୍ ସେଟ୍ ଅର୍ଥ ଏସ୍ ସେଟ୍ ହବ। ତାହେଲେ E1 E2 ପରସ୍ପର ବହିର୍ଭୂତ, ସରି, ପରସ୍ପର ପରିପୂରକ ଘଟଣା। ଦିଟାକ ପରିପୂରକ ଘଟଣାର ମନେକର ଯଦି E1 ଗୋଟେ ଘଟଣା, ତାର ପରିପୂରକ ସେଟ୍ ମନେକର ହବ ଇ ଗୋଟେ ଘଟଣା, ତାର ପରିପୂରକ ସେଟ୍ ମନେକର ହବ ଇ ଡ୍ୟାସ୍, ଏମିତି ଇ ବାର ଲେଖିପାରିବ, ଇ ଡ୍ୟାସ୍ ବି ଲେଖିପାରିବ। ଇ ଗୋଟେ ଯଦି ଘଟଣା, ତାର ପରିପୂରକ ଘଟଣାକୁ ଇ ବାର ବା ଇ ଡ୍ୟାସ୍ ବି ଲେଖିପାରିବ। ତାହେଲେ ଦିଟାକ ମିଶିଲେ କେତେ ହବ ପିଲାମାନେ? ନା 1 ହବ। କେତେ ହବ? 1 ହବ। ଏନେ ପଢେଇବି, ତମ କ୍ଲାସରେ ପଢାଯିବ। ତାହେଲେ ଏଇଟା ହେଲା ପରିପୂରକ ଘଟଣା, ଅର୍ଥାତ୍ ଟୋଟାଲ ସେଟ୍କୁ ଭଙ୍ଗା ହେଇଯିବ ଦିଟା ସେଟ୍ରେ, ଏଥିରେ ଯାହା ରହିଗଲା ବଳକା ରହିବ ନେକ୍ସଟ ସେଟ୍ରେ। ତେଣୁ ପିଲାମାନେ ଏଇଟା ହେଲା ପରସ୍ପର ପରିପୂରକ ଘଟଣା। ତାପରେ ଯିବା ପିଲାମାନେ କିଛି ଉଦାହରଣକୁ ଯିବା। ବର୍ତ୍ତମାନ ଯିବା ଆମେ ଗପ ଉପରକୁ ଯିବା, କିଛି ଗପ କହିବା। ତାପରେ ପିଲାମାନେ ଆମେ ଯିବା, ତାପରେ କ'ଣ ରହିବ ତମର ଉଦାହରଣ ପାଠ, ଗୋଟେ ଉଦାହରଣକୁ ଯିବା। ମନେକର ଦୁଇଟି ଟିମ୍, ଗୋଟେ ହେଲା ଇଣ୍ଡିଆ ଟିମ୍, ଗୋଟେ ହେଲା ଅଷ୍ଟ୍ରେଲିଆ ଟିମ୍, ଗୋଟେ ହେଲା ଇଣ୍ଡିଆ ଟିମ୍, ଗୋଟେ ହେଲା Australia team. India team Australia team ଭିତରେ 5 ଟିକିଆ ସିରିଜ ହେଲା। କେତେ ଟିକିଆ? 5 ଟିକିଆ ସିରିଜ ହେଲା। ତାହେଲେ ଇଣ୍ଡିଆ ଟିମ୍ ଆଉ ଅଷ୍ଟ୍ରେଲିଆ ଟିମ୍ ଭିତରେ କେତେ ଟିକିଆ ସିରିଜ ହେଲା ପିଲାମାନେ? ନା 5 ଟିକିଆ ସିରିଜ ହେଲା। ଯେତେବେଳେ 5 ଟିକିଆ ସିରିଜ ହେଲା, ତାହେଲେ ଆମର ରହିବ କ'ଣ? ପାଞ୍ଚଟା ଟିମ୍, ପାଞ୍ଚଟା ଯେଉଁ ମ୍ୟାଚ୍ ହବ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ୱାନ୍ ଡେ, ୱାନ୍ ଡେ ତ ଦିନିକିଆ, ୱାନ୍ ଡେ ODI ଯୋଉଟା କହନ୍ତି ODI, ଦିନିକିଆ ମ୍ୟାଚ୍। ଦିନିକିଆ ମ୍ୟାଚ୍ ତ 50 ଓଭର, 50 ଓଭର। ତାହେଲେ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ 50 ଓଭରିକିଆ ମ୍ୟାଚ୍ ହେଲା, 50 ଓଭରିକିଆ 5 ଟିକିଆ ସିରିଜ ହେଲା, 5 ଟିକିଆ ସିରିଜ ହେଲା। ୱିନ୍ ଲଷ୍ଟ, ୱିନ୍ ଲଷ୍ଟ, ଏଟା ହେଲା ଇଣ୍ଡିଆ, ଏଟା ହେଲା ଅଷ୍ଟ୍ରେଲିଆ, ଏଟା ହେଲା ଅଷ୍ଟ୍ରେଲିଆ। ତାହେଲେ ଟୋଟାଲ କେତେଟା? ନା 5ଟା। ଟୋଟାଲ କେତେଟା? 5ଟା। ଯଦି ଟୋଟାଲ 5ଟା ମ୍ୟାଚ୍ ହବ, ତାହେଲେ ଟୋଟାଲ 5ଟା ମ୍ୟାଚରୁ ଇଣ୍ଡିଆ ମନେକର ୱିନ୍ କଲା, ୱିନ୍ ଲଷ୍ଟ, ୱିନ୍ ଲଷ୍ଟ। ତାହେଲେ ପିଲାମାନେ 5 ଟିକିଆ ସିରିଜ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଖେଳାଯାଇଥିଲା, ଟୋଟାଲ 5 ଟିକିଆ, ସେଥିରୁ ଇଣ୍ଡିଆ ଜିତିଲା 3ଟା, ହାରିଲା 2ଟା, ହାରିଲା 2ଟା। ତାହେଲେ ଅଷ୍ଟ୍ରେଲିଆ ଜିତିଲା 2ଟା, ହାରିଲା କେତେଟା? 3ଟା। ତାହେଲେ ପିଲାମାନେ ଏଥିରୁ ଆମେ ଶିଖିଲେ କ'ଣ? ଯଦି 5 ଟିକିଆ ଟୋଟାଲ ସିରିଜ ହବ, 5 ଟିକିଆ 5ଟା ମ୍ୟାଚ୍ ହବ, ସେଥିରୁ ଇଣ୍ଡିଆ ଯେତିକି ଜିତିଥିବ, ଇଣ୍ଡିଆ ଯେତିକି ଜିତିବ, ଅଷ୍ଟ୍ରେଲିଆ ସେତିକି ହାରିବ, ଅଷ୍ଟ୍ରେଲିଆ ସେତିକି ହାରିବ। ଇଣ୍ଡିଆ ଯେତିକି ହାରିଥିବ, ଅଷ୍ଟ୍ରେଲିଆ ସେତିକି ଜିତିଥିବ। ତାହେଲେ ପିଲାମାନେ ୟାର ହାରିବା ଯେତିକି ତାର ଜିତିବା ସେତିକି, ଯଦି ୟାର ଜିତିବା ଯେତିକି ହାରିବା ଯେତିକି ତାର ଜିତିବା ସେତିକି। ଇଏ ଯେତିକି ଜିତିବ ସେ ସେତିକି ହାରିବ, ଇଏ ଯେତିକି ହାରିବ ସେ ସେତିକି ଜିତିବ। ଯଦି ଯେତେବେଳେ କୋଶ୍ଚିନ୍ ଆସିବ ତମର ଏକା ଜିନିଷ ପଚରା ହବ, ମନେକର 5ଟା ମ୍ୟାଚ୍ ଅଛି, ଇଣ୍ଡିଆ ଜିତିଲା 3ଟା, ତାହେଲେ ଅଷ୍ଟ୍ରେଲିଆ ହାରିଲା କେତେଟା? 3ଟା। ଏକା ଜିନିଷ ପଚାରିଲେ କ'ଣ ହବ ନା ଉତ୍ତର ଅଲଗା ଜିନିଷ ପଚାରିଲେ ଉତ୍ତର ଏକା ଆସିବ। ଅର୍ଥାৎ ୱିନ୍ ଲଷ୍ଟ, ଜିତିବା ହାରିବା ପଚାରିଲେ ଉତ୍ତର ଏକା ଆସିବ। ଯେତେବେଳେ ଜିତିବା ଜିତିବା ପଚରାଯିବ, ଇଣ୍ଡିଆ ଜିତିଲା 3ଟା, ଅଷ୍ଟ୍ରେଲିଆ ଜିତିବ କେତେଟା ନା 2ଟା। କେମିତି ବାହାରିଲା ନା 5ରୁ 3 ଫେଡ଼ା ହେଲା, ବାହାରିଲା କେତେ? 2।
5 ମାଇନସ୍ 3, 5 ମାଇନସ୍ 3 ସମାନ କେତେ ବାହାରିଲା? 2। ତାହେଲେ ପିଲାମାନେ, 5 ଟିକିଆ ସିରିଜରେ ଯେତେବେଳେ ୱିନ୍ ୱିନ୍ ପଚରାଯିବ, ଅର୍ଥାৎ ଜିତିବା ଜିତିବା ପଚରାଯିବ, ଟୋଟାଲ ଫେଡ଼ା ହବ। ଜିତିବା ହାରିଲା ପଚାରିଲେ ଇଏ ଯେତିକି ଜିତିଥିବ ସେ ସେତିକି ହାରିଥିବ, ଇଏ ଯେତିକି ହାରିଥିବ ସେ ସେତିକି ଜିତିଥିବ। ଇଏ ହେଲା ତମର କୋଶ୍ଚିନ୍। ସେମିତି କୋଶ୍ଚିନ୍ ଆସୁଛି, ମନେକର ଦି ଜଣ ପିଲା ଟେନିସ୍ ଖେଳିଲେ, ଲିମା ଆଉ ମିଲି। ତମ ବହିରେ କୋଶ୍ଚିନ୍ ଅଛି, ଲିମା ମିଲି, ଲିମା ଆଉ କିଏ ନା ମିଲି ଟେନିସ୍ ଖେଳିଲେ। ଟେନିସ୍ ଖେଳିଲେ ମିଲି ଜିତିବାର ସମ୍ଭାବ୍ୟତା 0.62, ଜିତିବ, ଇଏ ଜିତିବ 0.62% ଇଏ ଜିତିବାର ସମ୍ଭାବନା ଅଛି। ତାହେଲେ ଲିମା ହାରିବ କେତେ? ସେଇ 0.62, ସେଇ 0.62। ପିଲାମାନେ, ପଢ଼େଇବାର ଉଦ୍ଦେଶ୍ୟ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଉଦାହରଣ ପଢ଼ିବାର ଉଦ୍ଦେଶ୍ୟ ଏଇ କୋଶ୍ଚିନ୍ ପାଇଁ। ଇଏ ଯେତିକି ଜିତିଥିବ ସେ ସେତିକି ହାରିଥିବ। ଯଦି ପଚରା ହବ ଇଏ ଜିତିଲା 0.62, ସିଏ ଜିତିବ କେତେ? ସେ ଜିତିବ କେତେ? ଟୋଟାଲରୁ ଫେଡ଼ା ହବ। ଟୋଟାଲ କେତେ ନା 1, 1 ମାଇନସ୍ 0 ପଏଣ୍ଟ। ବୁଝିଲା ପିଲାମାନେ? ଯଦି ଜିତିବା ଜିତିବା ପଚରା ହବ, ଟୋଟାଲ ଫେଡ଼ା ହବ। ହାରିବା ହାରିବା ପଚାରିଲେ ଟୋଟାଲ ଫେଡ଼ା ହବ। ଜିତିବା ହାରିବା ପଚାରିଲେ ଏକା ଉତ୍ତର ଆସିବ। କ'ଣ ଆସିବ? ଏକା ଉତ୍ତର ଆସିବ। ତାପରେ ପିଲାମାନେ ଯିବା, ଆଉ କିଛି ପାର୍ଟ ରହିଯାଉଛି ଆଜି, ଯାହା ବି କହିଥାନ୍ତି PE1 P2। ତାହେଲେ କିଛି ପାର୍ଟ ରହିଯାଉଛି, ଆମେ ଉଦାହରଣ କରିକି ସେଟା କରିବା। ଦେଖ ପିଲାମାନେ, ଯିବା P P E P E P E। ତାହେଲେ ପିଲାମାନେ, କୌଣସି ଘଟଣା ଇ ହେଲା ଗୋଟେ ଘଟଣା, ଇ ହେଲା ଗୋଟେ ଘଟଣା, ସେଇ ଯୋଉ ଘଟଣାର ପ୍ରୋବେବିଲିଟି, ପି କହିଲେ ପ୍ରୋବେବିଲିଟି, ପି କହିଲେ ପ୍ରୋବେବିଲିଟି, ପ୍ରୋବେବିଲିଟି ସମ୍ଭାବ୍ୟତା। ତାହେଲେ ଗୋଟେ ଘଟଣା ସମ୍ଭାବ୍ୟତା କେମିତି କାଢିବା ନା ସୂତ୍ର ହେଲା E mod by S mod, E mod by S mod, ଇ ର ଉପାଦାନ ସଂଖ୍ୟା ବାଇ ଏସ୍ ର ଉପାଦାନ ସଂଖ୍ୟା। ଏହାକୁ ନେଇକି ଆଜି ଯାହା ପାଠ ଅଛି ଆମେ ପଢ଼ିଦେବା, ଆଉ ଯାହା ବଳିଲା ଆମେ ନେକ୍ସଟ କ୍ଲାସରେ ପଢ଼ିବା, କାରଣ ଆଜି ପାଠ ସରିବ ନାହିଁ। P is equal to E mod by S mod। ପିଲାମାନେ ଖାତା ଲେଖ, ପି ଇ ର ସୂତ୍ର ହେଲା E mod by S mod। ଏଟା ଗୋଟେ ଇଣ୍ଟରେଷ୍ଟିଂ ପାଠ। ତାପରେ ଯିବା ଆମେ ଉଦାହରଣକୁ, ଇଣ୍ଟରେଷ୍ଟିଂ ଗପ ଗୋଟେ ଅଛି। ଦେଖ ପିଲାମାନେ, P is equal to E mod by S mod। ଦୁଇ ଜଣ ପିଲା ଥିଲେ, ଦୁଇ ଜଣ ପିଲା, ଜଣଙ୍କ ନାଁ ହେଲା କ'ଣ ନା ଜିନା, ଆଉ ଜଣଙ୍କ ନାଁ ହେଲା ଜଗା। 10th କ୍ଲାସରେ ପଢନ୍ତି। କୋଉ କ୍ଲାସରେ? 10th କ୍ଲାସରେ। 10th କ୍ଲାସର ଦୁଇଟି ପିଲା, ଜିନା ଝିଅ, ଜଗା ପୁଅ, ଦୁଇଟି ପିଲା ପଢନ୍ତି ପାଠ। ଯେତେବେଳେ ପାଠ ସଇଲା, ତାପରେ ସେମାନେ ମାଟ୍ରିକ ପାସ୍ କଲେ, ଦଶମ ପାସ୍ କଲେ। ଦଶମ ପାସ୍ କଲା ପରେ ସେମାନେ କଲେଜ ଯିବେ। କଲେଜରେ ନାଁ ଲେଖା ହେଲା ତାଙ୍କର, ତାଙ୍କର କଲେଜରେ ନାଁ ଲେଖା ହେଲା। ତାହେଲେ ଦୁଇଟି ପିଲା ଜିନା ଆଉ ଜଗା ଦଶମ କ୍ଲାସରେ ଏକାଠି ଗୋଟେ ଶ୍ରେଣୀରେ ପଢୁଥିଲେ। ସେମାନେ ଦଶମ ପାସ୍ କରିସାରିଲା ପରେ କଲେଜରେ ତାଙ୍କର ନାଁ ଲେଖା ହେଲା। କୋଉ କଲେଜରେ ନାଁ ଲେଖା ହେଲା ନା ଡେଲାଙ୍ଗ କଲେଜରେ ନାଁ ଲେଖା ହେଲା। ଡେଲାଙ୍ଗ କଲେଜରେ ନାଁ ଲେଖା ହେଲା, ଡେଲାଙ୍ଗ କଲେଜ, ଡେଲାଙ୍ଗ କଲେଜରେ ନାଁ ଲେଖା ହେଲା। ଯେତେବେଳେ ଡେଲାଙ୍ଗ କଲେଜରେ ନାଁ ଲେଖା ହେଲା, ଦି ଜଣ ଯାକ ଯିବେ। ତାଙ୍କ ପାଇଁ ଯେହେତୁ ଦୂର ପଡ଼ିଗଲା ବେଶୀ, ଜିନା ଆଉ ଜଗା ପାଇଁ ଦୂର ପଡ଼ିଗଲା, ଜଗା ପାଇଁ ତାଙ୍କ ବାପା କ'ଣ କିଣିଲେ? ଗୋଟେ ପଲସର କିଣିଲେ। କ'ଣ କିଣିଲେ? ପଲସର କିଣିଲେ। ଜିନା ପାଇଁ ତାଙ୍କ ବାପା କ'ଣ କିଣିଲେ? ଗୋଟେ ଆକ୍ଟିଭା କିଣିଲେ, ସ୍କୁଟି ଆକ୍ଟିଭା କିଣିଲେ। ପିଲାମାନେ ଆଉ ଥରେ ଦେଖ, ଜଗା ଜିନା ଡେଲାଙ୍ଗ କଲେଜ ଯିବେ। ତେଣୁ କଲେଜ ଯିବା ପାଇଁ ଛୋଟ ପିଲା ପ୍ଲସ୍ ଟୁରେ ପଢ଼ିଲେ, ଦଶମ ପାସ୍ କରି ଯାଇଛନ୍ତି, ତେଣୁ ତାଙ୍କ ପାଇଁ ଦୂର ପଡ଼ିଯାଉଛି ଯେହେତୁ, ତାଙ୍କ ପାଇଁ ଜଗା ବାପା ତାଙ୍କ ଜଗା ପାଇଁ କିଣିଦେଲେ ପଲସର ଗାଡ଼ି କିଣିଦେଲେ ଗୋଟେ। ଜିନା ବାପା ଜିନା ପାଇଁ କ'ଣ କିଣିଲେ ନା ଆକ୍ଟିଭା କିଣିଲେ। ଗଲା। ତାପରେ ଜିନା ଆସ୍ତେ ଆସ୍ତେ ସ୍କୁଟି ଶିଖିଲା, ଶିଖିକି କଲେଜ ଯିବା ପାଇଁ ରେଡ଼ି ପ୍ରସ୍ତୁତ ହେଲା, ଛୁଟି ହେଇଥିଲା, କଲେଜ ବର୍ତ୍ତମାନ ଯିବ। ତାପରେ ଜଗା ଯେହେତୁ ପଲସର କିଣିଛି, ପଲସର ଗୋଟେ ରେସ୍ ଗାଡ଼ି, ଯେହେତୁ ପଲସର କିଣା ହେଇଛି ଜଗା ପାଇଁ, ତେଣୁ ଜଗାକୁ ବାପା, ତାର ବାପା, ଜଗାର ବାପା ଜଗାକୁ କିଛି କଣ୍ଡିସନ ଦେଲେ। କ'ଣ ଦେଲେ? କଣ୍ଡିସନ ଦେଲେ। ପିଲାମାନେ ଭଲସେ ବୁଝ, ଏଇ ଗପ ସଇଲେ ଆମେ କୋଶ୍ଚିନ୍ କରିବା। ଜଗାର ବାପା ଜଗାକୁ କିଛି କଣ୍ଡିସନ ଦେଲେ। କ'ଣ କଣ୍ଡିସନ ଦେଲେ? ପୁଅ ଜଗା, କ'ଣ ନା ତୋର ଯେହେତୁ ପଲସର ଗାଡ଼ି ଗୋଟେ ରେସ୍ ଗାଡ଼ି କିଣା ହେଇଛି, ତୋର ଗୋଡ଼ ପାଉନି, ଛୋଟ ପିଲାଟା ତୁ, ତୋର ଗାଡ଼ି କି ଗୋଡ଼ ପାଉନି, ତେଣୁ ତୁ ପ୍ରଥମେ କ'ଣ କରିବୁ ନା ଅତି ବେଶୀରେ 40 ସ୍ପିଡ, 40 ସ୍ପିଡରେ ଗାଡ଼ି ଚଲେଇବୁ। 40 ସ୍ପିଡରେ ଗାଡ଼ି। ମିଟର ଘଣ୍ଟା ପିଲାମାନେ ଜାଣିଛ, ମିଟର ଘଣ୍ଟା, ଗାଡ଼ିର ମିଟର ଘଣ୍ଟା ଅଛି। ଯେହେତୁ ଗାଡ଼ିର ମିଟର ଘଣ୍ଟା ଅଛି, ତେଣୁ କ'ଣ ହବ? ଏଇଟା ମନେକର ମିଟର ଘଣ୍ଟା ରହିଲା, 0 ରହିଲା ଏଠି, ଏଠି 10, 0, ସରି 0, 10, 20, 30, 40, 50, 60, 70, 80, 90, 100, 110, 120, 130, 140। ଆଉ ଅଧିକ ଥବ, ମୁଁ ଜାଣିନି ଭଲସେ। ତେଣୁ ଜଗାକୁ କୁହାହେଲା, ବାପା କଣ୍ଡିସନ ଦେଲେ, ପ୍ରଥମ କଣ୍ଡିସନ ଜଗା ପାଇଁ କଣ୍ଡିସନ ହେଲା ଜଗା ପାଇଁ, ଜଗା ତୁ ଅତି ବେଶୀରେ 40 ସ୍ପିଡରେ ଗାଡ଼ି ଚଲେଇବୁ। ଅର୍ଥ ତୋର ଗାଡ଼ି ସ୍ପିଡ ରହିବ କେତେ ନା 40। 40 ସ୍ପିଡ ଉପରକୁ ତୋର କଣ୍ଟା ଯିବ ନାହିଁ, ମିଟର କଣ୍ଟା ଯିବ ନାହିଁ। ପ୍ରଥମ ଦିନ ଜଗା ଗାଡ଼ି ଚଲେଇଲା। ପ୍ରଥମ ଦିନ ଗାଡ଼ି ଚଲେଇକି ବାହାରିଲା, ଜିନା ବି ସ୍କୁଟି ନେଇକି ଯାଇଛି। ଜିନା ବି ସ୍କୁଟି ନେଇକି ଯାଉଛି, ଜଗା ବି ସ୍କୁଟି ନେଇ ପଲସର ନେଇକି ଚାଲିଲା। ଯେତେବେଳେ ପଲସର ନେଇକି ଜଗା ଚାଲିଲା, ଜିନା ବି ଚାଲିଲା ବର୍ତ୍ତମାନ କଲେଜ। ବାଟରେ ଅଧା ବାଟରେ ଦେଖାହେଲେ। କୋଉଠି ନା ବେନୁପଡ଼ା ଛକରେ ଦେଖାହେଲେ। କୋଉଠି? ବେନୁପଡ଼ା ଛକରେ ଦେଖା ଗଲେ। ବେନୁପଡ଼ା ଛକରେ ଯେତେବେଳେ ଦେଖାଦେଲେ ଦି ଜଣ ପିଲା, ଜଗାକୁ ଜିନା ସ୍କୁଟି କାଟିକି ପଳେଇଲା, କାଟିକି ପଳେଇଲା। ଦେଖ ପିଲାମାନେ, କଥାଟି କ'ଣ? ଜଗାକୁ ଜିନା କ'ଣ କଲା? ସ୍କୁଟିରେ କାଟିକି ପେଁକିନି ପଳେଇଲା, ପେଁକିନି ପଳେଇଲା। ଯେତେବେଳେ ଜଗାକୁ ଜିନା ସ୍କୁଟିରେ କାଟିକି ପଳେଇଲା ଆକ୍ଟିଭାରେ, ଜଗାର ପଲସର ଗାଡ଼ି ଜଗାକୁ ଭଲ ଲାଗିଲା ନାହିଁ। ଜଗା କ'ଣ କଲା? ଜଗା ବର୍ତ୍ତମାନ ମୋଡ଼ିଲା। ଜଗା ଗାଡ଼ି ଆକ୍ସିଲେଟର ମୋଡ଼ିଲା। ଜଗା ମୋଡ଼ି ମୋଡ଼ି ଚାଲିଲା, ମୋଡ଼ି ମୋଡ଼ି ଚାଲିଲା। କଲେଜ ହେଲା ଡେଲାଙ୍ଗ, ବେନୁପଡ଼ାରେ ତ କାଟିଛି, ଆଉ ଅଳ୍ପ ବାଟ ଅଛି। କିନ୍ତୁ ଜଗା ଯେତେବେଳେ ମୋଡୁଛି ଗାଡ଼ିର ଆକ୍ସିଲେଟର, ମିଟର କଣ୍ଟା ଯେତେବେଳେ ବଢୁଛି, ଜଗାକୁ ତା ବାପା କଥା ମନେ ପଇଲା। ଜଗାକୁ ବାପା ତାଙ୍କର କହିଥିଲେ, ବାପା କହିଥିଲେ କ'ଣ ନା, ଜଗା ପୁଅ ଜଗା, ତୁ ଅତି ବେଶୀରେ 40 ସ୍ପିଡରେ ଗାଡ଼ି ଚଲେଇବୁ, ଅର୍ଥ ତୋର 41 ସ୍ପିଡରେ ହବ ନାହିଁ, ସ୍ପିଡ 41 ହବ ନାହିଁ। ଯେତେବେଳେ 41 ସ୍ପିଡ ହବ ନାହିଁ, ଜଗାର ମନ ପଡ଼ିଗଲା, ଜିନାକୁ କାଟିବା ପାଇଁ ଥିଲା ଆଉ ଅଳ୍ପ ସମୟ, ପଲସରକୁ ଆକ୍ଟିଭା କାଟିକି ଯାଇପାରିବନି, ଯେହେତୁ ତାକୁ କଣ୍ଡିସନ ଦିଆଯାଇଛି ଅତି ବେଶୀ ତୁ 40 ସ୍ପିଡ ଚଲେଇବୁ। ଜଗାର ମନ ପଡ଼ିଗଲା 40 ସ୍ପିଡ କଥା ବାପା କହିଥିଲେ, ବାପାଙ୍କ କଥା ମାନିବା ପାଇଁ ପଡ଼ିବ, ନହେଲେ ବାପା ଚାବି ନ ଦେଇପାରନ୍ତି, ବାପା ଚାବି ନେଇଯିବେ। ତେଣୁ ଜଗା ବାଧ୍ୟ ହେଇକି ଆକ୍ସିଲେଟର କମେଇଲା। ଅର୍ଥ ସେଦିନ ଜିନା ଜଗାକୁ କାଟିକି ପଳେଇଲା। ପ୍ରଥମ ଦିନ ଜିନା ଜଗାକୁ କାଟିକି ପଳେଇଲା। ଯେତେବେଳେ ଜଗାକୁ କାଟିକି ପଳେଇଲା, ଜଗାର ଯୋଉ କଣ୍ଡିସନ ଦିଆଯାଇଥିଲା ଅତି ବେଶୀରେ 40 ସ୍ପିଡ, ତା ଅର୍ଥ ଜଗା 10ରେ ଚଲେଇଲେ ରେଡି, ଜଗା 10ରେ 11 ଚଲେଇ ପାରିବ, ଜଗା 20 ସ୍ପିଡରେ ଚଲେଇ ପାରିବ, ଜଗା 30ରେ ଚଲେଇ ପାରିବ, ଜଗା 39ରେ ଚଲେଇ ପାରିବ, ଜଗା 40ରେ ଚଲେଇ ପାରିବ, ଜଗା 41ରେ ଚଲେଇ ପାରିବ ନାହିଁ। ବାପାଙ୍କର ପ୍ରଥମ କଣ୍ଡିସନ, ଜଗା ଶୂନରେ ଚଲେଇ ପାରିବ, ଅର୍ଥ ଗାଡ଼ି ଗଡ଼େଇ ଗଡ଼େଇ ଗଲେ ବି ଚଳିବ, ଜଗା ଗାଡ଼ି ଚଲେଇବନି ଶୂନରେ ଗଲେ। ଅର୍ଥ ଗାଡ଼ି ଯଦି ଗଡ଼େଇ ଗଡ଼େଇ ଗଲା ଷ୍ଟାର୍ଟ ନ କରିକି, ସେଥିରେ ବି ରେଡି, କଣ୍ଡିସନ ମାନୁଛି, କିନ୍ତୁ ଜଗା 41 ସ୍ପିଡରେ ଗାଡ଼ି ଚଲେଇବ ନାହିଁ। ପ୍ରଥମ କଣ୍ଡିସନ ଏଇଟା, ଏଇଟା ହେଲା ପ୍ରଥମ କଣ୍ଡିସନ। ତାପରେ କିଛି ଦିନ ଗଲା, ଯେହେତୁ ପ୍ରଥମେ ପ୍ରଥମେ ଗାଡ଼ି ଶିଖିଥିଲା ଜଗା, ବାପା ଡରୁଥିଲେ ପୁଅ ଚଲେଇ ପାରିବନି ଗାଡ଼ି, ତେଣୁ କଣ୍ଡିସନ ଦେଇଥିଲେ ଅତି କମରେ ଅତି ବେଶୀରେ ତୁ 40 ସ୍ପିଡରେ ଗାଡ଼ି ଚଲେଇବୁ। ହଁ, ତାପରେ ଜଗା କିଛି ଦିନ ଗଲା ପରେ, 2 ମାସ 3 ମାସ ଗଲା ପରେ, ଜଗା ଗାଁ ଗହଳିରେ ଗାଡ଼ି ଚଲେଇକି ପେଁ ପାଁ କରିକି ପୁରା ରେଡି ହେଇଗଲା, ଗାଡ଼ି ପଲସର ଗାଡ଼ି ଚଲେଇକି ରେଡି ହେଇଗଲା। ତାପରେ ଯେତେବେଳେ 2 ମାସ ପରେ ବାପା କଣ୍ଡିସନ ଦେଲେ, ପୁଅରେ ତୁ ଅତି କମରେ 20 ସ୍ପିଡରେ ଗାଡ଼ି ଚଲେଇବୁ। ପୁଅରେ ତୁ ଅତି କମରେ 20 ସ୍ପିଡରେ ଗାଡ଼ି ଚଲେଇବୁ। ପ୍ରଥମ କଣ୍ଡିସନ ହେଲା ଅତି ବେଶୀରେ 40, ଅତି ବେଶୀରେ 40। ତାପରଟା ହେଲା ଅତି କମରେ 20, ଅତି କମରେ 20। ତାହେଲେ ଯେତେବେଳେ ପୁଣି ଦେଖା ହେଲା 2 ମାସ ପରେ, ସେଇ କୋଉଠି ନା ବେଣୁପଡ଼ା ଛକରେ, କୋଉଠି? ଜିନାର ଜଗାର ଦେଖାହେଲେ। ଜେନା ପୁଣି କ'ଣ କଲା? ଜଗାକୁ କାଟିକି ଗଲା। ଯେତେବେଳେ ଜଗାକୁ କାଟିକି ଗଲା, ଜଗା କ'ଣ କଲା? ପୁଣି ମୋଡ଼ିଲା ଗାଡ଼ି। ମୋଡ଼ି ମୋଡ଼ିକି, ଯେହେତୁ ବାପା କହିଛନ୍ତି ତୁ ପୁଅ ଅତି କମରେ 20 ସ୍ପିଡ ଚଲେଇବୁ, ତା ଅର୍ଥ ଜଗା ଅଧିକ ସ୍ପିଡରେ ଯେତେ ଚଲେଇ ପାରିବ, ଯେହେତୁ ପଲସର ଗାଡ଼ି ମୋଡ଼ିଲା 50, 60, 70, 80, 90, 100, 110, 120, ତାର ଛିଡ଼ିଗଲା ଆକ୍ସିଲେଟର, କିନ୍ତୁ ଜଗା ସ୍ପିଡରେ କମେଇଲା ନାହିଁ, କାରଣ ବାପା କଣ୍ଡିସନ ଦେଇଛନ୍ତି କ'ଣ? ଜିନାକୁ କାଟିଲା ସେଦିନ, ଜିନାକୁ ଜଗା କାଟିଲା, କଲେଜରେ ପହଞ୍ଚିଲା। ତେଣୁ କଣ୍ଡିସନ କ'ଣ ଦେଇଥିଲେ? ଅତି କମରେ 20 ସ୍ପିଡ, ଅର୍ଥ 19 ସ୍ପିଡ ହବ ନାହିଁ, 19 ସ୍ପିଡ ହବ ନାହିଁ, 20 ଉପରକୁ ଯାହା, 20 ଉପରକୁ ଯାହା, 30, 40, 50 ଯାହା ହେଲେ ଚଳିବ, କିନ୍ତୁ 20 ତଳକୁ, 20 ତଳକୁ ହବ ନାହିଁ, 20 ତଳକୁ ହବ ନାହିଁ। ଏଠି 40 ଉପରକୁ ଅର୍ଥ 41 ହବ ନାହିଁ। ତାହେଲେ ପିଲାମାନେ, 20 ସ୍ପିଡ କମରେ ଅର୍ଥ ଅତି କମରେ, ଅତି କମଟା 20, ଅର୍ଥାତ୍ 30 ହେଲେ ଚଳିବ, 40 ହେଲେ ଚଳିବ, 150 ହେଲେ ଚଳିବ, 200 ହେଲେ ଚଳିବ, ଯେତେ ଅଧିକ ହେଲେ ଚଳିବ, କିନ୍ତୁ 20 ତଳକୁ ଆସିବ ନାହିଁ। ଅତି ବେଶୀରେ 40 ସ୍ପିଡ, ଅର୍ଥ 40 ସ୍ପିଡ ହେଲା ଲାଷ୍ଟ, ତା ତଳକୁ ଯେତେବେଳେ ଚଳିବ, ଶୂନ ହେଲେ ବି ଚଳିବ, ଗାଡ଼ି ଗଡ଼େଇ ଗଡ଼େଇ ଗଲେ ବି ଚଳିବ, କିନ୍ତୁ 40 ଉପରକୁ ଯିବ ନାହିଁ। ଏଇ ଯୋଉ ଉଦାହରଣଟି ପିଲାମାନେ ଦିଆହେଲା, ୟାକୁ ନେଇକି ଆମେ କିଛି କୋଶ୍ଚିନ୍ କରିବା। ଦେଖ ପିଲାମାନେ, କୋଶ୍ଚିନ୍ଟି କରୁଛି, ସମୟ ଡେରି ହେଇଗଲାଣି, କିନ୍ତୁ ଆମେ କୋଶ୍ଚିନ୍ କରିବା। ଦେଖ ପିଲାମାନେ, ଏହାକୁ ନେଇକି କିଛି କୋଶ୍ଚିନ୍, ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢିବା। ପିଲାମାନେ, ଗୋଟେ କୋଶ୍ଚିନ୍ କରୁଛି। ମନେକର ଗୋଟିଏ ମୁଦ୍ରାକୁ, ସରି, ଗୋଟେ ମୁଦ୍ରାକୁ ତିନି ଥର ଟସ୍ କର, ମୁଦ୍ରାକୁ ତିନି ଥର, ମୁଦ୍ରାକୁ ତିନି ଥର ଟସ୍ କରାଗଲା, ଟସ୍ କରାଗଲା। ତାହେଲେ ସାମ୍ପୁଲ ସ୍ପେସରେ କ'ଣ ଆସିବ? କହିଥିଲି 8ଟା, ତିନିଟା ଏଚ୍, ଲାଷ୍ଟ ଟି, ମଝି ଟି, ପ୍ରଥମ ଟି, ପ୍ରଥମ ଟି, ତିନିଟା ଟି, ଲାଷ୍ଟ ଏଚ୍, ମଝି ଏଚ୍, ପ୍ରଥମ ଏଚ୍, ପ୍ରଥମ ଏଚ୍। ତାହେଲେ ପିଲାମାନେ ଦେଖ ଭଲସେ, କ'ଣ ହେଲା? ତିନିଟା ଏଚ୍, ଲାଷ୍ଟ ଟି, ମଝି ଟି, ପ୍ରଥମ ଟି, ତିନିଟା ଟି, ଲାଷ୍ଟ ଏଚ୍, ମଝି ଏଚ୍, ପ୍ରଥମ ଏଚ୍। ଆଗେଇ କରିବ। ତାହେଲେ ଏସ୍ ମଡ ହେଇଗଲା ପିଲାମାନେ କେତେ ନା 8। କେତେ? 8। କୋଶ୍ଚିନ୍ ଆସିଲା, ଅତି ବେଶୀରେ, ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍ କାଢ଼ିବାର ସମ୍ଭାବନା, ବାହାରିବାର ସମ୍ଭାବନା। ଏଇ ଯୋଉ ଏମିତି ଉପାଦାନ କାଢ଼ିବା ଆମେ ଯୋଉଥିରେ ଅତି ବେଶୀରେ ଗୋଟିଏ ଏଚ୍ ଥବ, ଅତି ବେଶୀରେ ଗୋଟିଏ ଏଚ୍। ତାହେଲେ ଇ ଗୋଟେ ଇଭେଣ୍ଟ, ଆମେ ଯୋଉ ଇ ସେଟ୍ରେ ଆମେ ଏମିତି ଉପାଦାନ ଲେଖିବା ଏଇ 8ଟା ଭିତରୁ କାଢ଼ିକି ଅତି ବେଶୀରେ ଗୋଟିଏ ଏଚ୍ ଥବ। ପିଲାମାନେ ଦେଖ କେମିତି କଢ଼ା ହବ, ସେ ଯୋଉ ଉଦାହରଣଟା କେମିତି ଏଠି ପ୍ରୟୋଗ ହଉଛି। ମୁଁ କହିଥିଲି ନେ ଅତି ବେଶୀରେ 40 ସ୍ପିଡ, 41 ହବନି, ତା ତଳକୁ ଯାହା ହେଲେ ଚଳିବ। ଅତି ବେଶୀରେ ଗୋଟିଏ ଏଚ୍ ଅର୍ଥ ଦିଟା ଏଚ୍ ହବନି, ତିନିଟା ଏଚ୍ ହବନି, ତା ତଳକୁ ଯାହା ହେଲେ ଚଳିବ। ଅତି ବେଶୀରେ ଗୋଟେ ଏଚ୍, ଦିଟା ଏଚ୍ ହବନି। କ'ଣ ହବନି ଫାଷ୍ଟ କାଟିବ, ତାପରେ ଯାହା ବଳିଲା ସେଟା ହେଲା ଉତ୍ତର। କ'ଣ ହବନି ଫାଷ୍ଟ କାଟିବ। ଅତି ବେଶୀରେ ଗୋଟିଏ ଏଚ୍ ଅର୍ଥ ଦିଟା ଏଚ୍ ହବନି, ଦିଟା ଏଚ୍ ହବନି, ତିନିଟା ଏଚ୍ ହବନି, ଦିଟା ଏଚ୍ ହବନି, ଦିଟା ଏଚ୍ ହବନି, ଆଉ ଯାହା ହେଲେ ଚଳିବ, ଆଉ ଯାହା ହେଲେ ଚଳିବ। ଅତି ବେଶୀରେ ଗୋଟେ ଏଚ୍, ଗୋଟେ ଏଚ୍, ଗୋଟେ ଏଚ୍, ଜମା ଏଚ୍ ନାହିଁ ଚଳିବ। କହିଛି ବାରମ୍ବାର, ଗାଡ଼ି ଗଡ଼େଇ ଗଲେ ବି ଚଳିବ, ତେଣୁ ଜମା ଏଚ୍ ନାହିଁ ଚଳିବ। ଅତି ବେଶୀରେ କିନ୍ତୁ ଗୋଟେ ଏଚ୍, ଦିଟା ଏଚ୍ ହବ ନାହିଁ, ଜିରୋ ଏଚ୍ ହେଲେ ବି ଚଳିବ। ତାହେଲେ ଉତ୍ତର ଆସିଲା କେତେ କେତେ ନା T T T, T T H, T H T, H T T, H T T। ତାହେଲେ ଇ ମଡ ପିଲାମାନେ କେତେଟା ହେଲା ନା ଚାରିଟା। ପି ଇ ସୂତ୍ର E mod by S mod, ଇଏ ହେଲା ଇ ମଡ ହେଲା ଚାରିଟା, ଏସ୍ ମଡ ହେଲା ଆଠଟା, 4 ବାଇ 8, 1/2। ଇଏ ହେଲା ଉଦାହରଣ ପ୍ରୟୋଗ, ଉଦାହରଣ କେମିତି ପ୍ରୟୋଗ କରାଯିବ। ଆଉ ଗୋଟେ ଯିବା, ସେଇ ଉଦାହରଣକୁ ଯିବା ଆମେ, ଆଉ ଗୋଟେ କରିବା ସେଇ ସ୍କୁଟି ଗଣିତକୁ ନେଇକି, ସ୍କୁଟି ଉଦାହରଣ ନେଇକି ଆଉ ଗୋଟେ କରିବା। ଅତି ବେଶୀରେ, ଅତି କମରେ, ଅତି କମରେ ଗୋଟିଏ ଏଚ୍, ଗୋଟିଏ ଟି, ଅତି କମରେ ଗୋଟିଏ ଟି। ତାହେଲେ ଆମେ ଏମିତି କାଢିବା ଉପାଦାନ ଯୋଉଠି ଗୋଟେ ଟି ଥବ। ଅତି କମରେ 20 ସ୍ପିଡ, ଅତି କମରେ କେତେ ସ୍ପିଡ? 20, 19 ହବନି, ଅଧିକ ଯାହା ରହିଲେ ଚଳିବ, ଅଧିକ ସ୍ପିଡ ହେଇପାରିବ। ସେମିତି ଅତି କମରେ ଗୋଟିଏ ଟି, ଜିରୋ ଟି ହବନି, ଆଉ ଯାହା ହେଲେ ଚଳିବ, ଆଉ ଯାହା ହେଲେ ଚଳିବ। ତାହେଲେ ଜିରୋ ଟି କୋଉଠି? ଏଇଠି। ଏଇଟା ହେଲା ଜିରୋ ଟି, ଅର୍ଥ ଏଚ୍ ଏଚ୍ ଏଚ୍, ତିନିଟା ଏଚ୍ ହେଲା ଜିରୋ ଟି। ତାହେଲେ ସେଇଟା ହବନି, ଆଉ ସାତଟା ଯାକ ହବ। ତାହେଲେ ଇ ସେଟ୍ରେ ଆମେ ଲେଖିବା କେତେ ନା H H H, H H T, H T H, T H H, T T T, T T H, T H T, H T T, H T T। ତାହେଲେ ଇ ମଡ ହେଲା କେତେଟା ନା ସାତଟା। ତାହେଲେ P E, E mod by S mod 7/8, 7/8। ତାହେଲେ ଅତି କମରେ ଗୋଟେ ଟି ଅର୍ଥ ଜିରୋ ଟି ହବନି, ଅତି ବେଶୀରେ ଦିଟା ଟି ଅର୍ଥ ତିନିଟା ଟି ହବନି। ଆମେ ଯିବା ତାପରେ ଆଉ ଗୋଟେ ଉଦାହରଣ କରିବା, ଆଉ ଗୋଟେ ଉଦାହରଣ କରିବା। ମନେକର ପିଲାମାନେ, ଅତି ବେଶୀରେ, ଅତି ବେଶୀରେ ଦୁଇଟି ଏଚ୍, ଦୁଇଟି ଟି, ଦୁଇଟି ଟି, ଅତି ବେଶୀରେ ଦୁଇଟି ଟି ଆମେ କାଢିବା। ଅତି ବେଶୀରେ ଦୁଇଟି ଟି, ଅତି ବେଶୀରେ 40 ସ୍ପିଡ, 41 ସ୍ପିଡ ହବ ନାହିଁ। ଅତି ବେଶୀରେ ଦୁଇଟି ଟି, ତିନିଟା ଟି ହବ ନାହିଁ, ଆଉ ସବୁ ହବ। ପିଲାମାନେ, ପ୍ରଥମ କାମ ତମର ଉଦାହରଣ ନେଇକି ପକେଇବ କଣ ଦେଇଛି, ତାପର କାମ କଣ ହବନି କାଟିବ।
କ'ଣ ହବନି କାଟିବ, ତାପର କାମ ଯାହା ରହିଲା ସେଟା ତମର ଉତ୍ତର। ତେଣୁ ଅତି ବେଶୀରେ ଦୁଇଟି ଟି, ଅତି ବେଶୀରେ 40 ସ୍ପିଡ, 41 ହବନି। ଅତି ବେଶୀରେ ଦୁଇଟି ଟି, ତିନିଟା ଟି ହବନି, ତିନିଟା ଟି ହବନି, ତିନିଟା ଟି ହବନି। ଯଦି ତିନିଟା ଟି ହବନି, ତାହେଲେ କିଏ ରହିଲା ନା ଆଉ ସାତଟା। ତାହେଲେ H H H H H H H H T H T H T H H T T H T H T H T T। ତାହେଲେ ପିଲାମାନେ ରହିଲା ସାତଟା, ଗୋଟେ କଟିଗଲା। ତାହେଲେ ଇ ମଡ ହେଇଗଲା କେତେଟା ନା ସାତଟା। ତାହେଲେ P E E mod by S mod କେତେ ନା 7/8, 7/8। ପିଲାମାନେ, ତମର ଉଦାହରଣ ବର୍ତ୍ତମାନ ସେ ସ୍କୁଟି ଉଦାହରଣକୁ ନେଇକି ଆମେ କିଛି ଉଦାହରଣ କଲେ, ଆଉ ବହି କୋଶ୍ଚିନ୍ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇ ନାହିଁ। ଆମେ ବହି କୋଶ୍ଚିନ୍ ଆରମ୍ଭ କରିବା। ଆଜି ସମୟ ବେଶୀ ବିଳମ୍ବ ହେଇଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଦେବ ଆଉ ଯାହା ବି ପଢ଼େଇଛି ତାକୁ ଉଦାହରଣ ଖାତାରେ ଲେଖିଦେବ। ଆମେ ଯିବା ଆସନ୍ତା କ୍ଲାସରେ, ଯାହା ବି ରହିବ ଆମେ ଆସନ୍ତା କ୍ଲାସରେ ପଢ଼ିବା। ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।